ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ଚିନ୍ମୟ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ମ୍ୟାଥମେଟିକ୍ସରେ ସୁନ୍ଦର ଚାପ୍ଟର ନେଇକି ଆସିଛି। ବେସିକ୍ କନସେପ୍ଟ ଶିଖିବା, ତାର ଟ୍ରିକ୍ ଶିଖିବା, ପରୀକ୍ଷାରେ ପଚରାଯାଉଥିବା ବାରମ୍ବାର ପ୍ରଶ୍ନକୁ ଚାଲନ୍ତୁ ପ୍ରାକ୍ଟିସ୍ କରିବା। ଚାପ୍ଟରଟି ନାଁ ହେଉଛି ଆଭରେଜ୍, ଯାହାକୁ ଆପଣମାନେ ଜାଣିଥିବେ ହାରାହାରି। ଚାଲନ୍ତୁ ଆଭରେଜର ଆଜି କ'ଣ କ'ଣ ରହିଛି ବେସିକ୍, ତାର ଟ୍ରିକ୍ସ ଭଲ ଭାବେ ଶିଖିବା। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ସମସ୍ତ ମ୍ୟାଥମେଟିକ୍ସ ଭିଡ଼ିଓ ଦେଖିବା ପାଇଁ ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରନ୍ତୁ। ପିଲାମାନେ, ପ୍ରଥମେ ବୁଝିବା ଆଭରେଜ୍। ଆଭରେଜ୍ ଗୋଟେ ସହଜ ଚାପ୍ଟର, ଟିକେ ଖାଲି ମନ ଦେଇକି ବୁଝନ୍ତୁ, ଆରାମସେ ସବୁ କ୍ୱେଶ୍ଚନ୍ ପରୀକ୍ଷାରେ କରିପାରିବେ। ଆଜି ପାର୍ଟ 1 କ୍ଲାସ୍ ରହୁଛି। ଆଭରେଜର ଓଡ଼ିଆ କହିଲେ ହାରାହାରି। ୟାର ଅର୍ଥ କ'ଣ? ଛୋଟ ଏକ୍ଜାମ୍ପଲ୍ଟେ ନେବା। ମାନି ନିଅନ୍ତୁ ଆପଣଙ୍କର ଗୋଟେ ଜାଗାରେ କ୍ରିକେଟ ମ୍ୟାଚ୍ ହେଉଛି। ଓକେ, ଫାର୍ଷ୍ଟ ଦିନ ଇଏ, ସେକେଣ୍ଡ ଦିନ ଇଏ ହେଲା ଆପଣଙ୍କର ଥାର୍ଡ଼ ଦିନ। ଓକେ, କ୍ରିକେଟ ମ୍ୟାଚ୍ ହେଉ ବା ଆପଣ 4 ଦିନରେ ଆପଣ ଯାହା ବି ହେଲେ ଫୋର୍ଥ ଡେ, 4 ଦିନରେ ଆପଣ କ'ଣ କରୁଛନ୍ତି? ଖାଉଛନ୍ତି। ଚକୋଲେଟ୍ ଖାଆନ୍ତୁ, ଅଣ୍ଡା ଖାଆନ୍ତୁ। ପ୍ରଥମ ଦିନ ଆପଣ 9ଟି ଚକୋଲେଟ୍ ଖାଇଛନ୍ତି। ଓକେ, ପ୍ରଥମ ଦିନ କେତେଟା ଖାଇଲେ? 9ଟି। ଦ୍ୱିତୀୟ ଦିନରେ ଆପଣ ଖାଇଲେ 6, 6ଟି। ତୃତୀୟ ଦିନରେ 5ଟି ଚକୋଲେଟ୍ ଏବଂ ଚତୁର୍ଥ ଦିନରେ 8ଟି ଚକୋଲେଟ୍ ଖାଇଲେ। ଭଲ ଭାବେ ବୁଝନ୍ତୁ, ମନ ଦେଇକି ସ୍ଥିର ଭାବରେ। ଏଇ ଯେଉଁ 4 ଦିନରେ ଖାଇଲେ, ମୁଁ ଆପଣଙ୍କୁ ପଚାରିବି ପିଲାମାନେ, ଏ 4 ଦିନରେ ଆଭରେଜ୍ କେତୋଟା ଚକୋଲେଟ୍ ଆପଣ ଖାଇଲେ? ତା ମାନେ ହାରାହାରି କେତୋଟା ଚକୋଲେଟ୍ ଆପଣମାନେ ଖାଇଲେ? ତାର ଅର୍ଥ ମୋତେ ଗୋଟିଏ ନମ୍ବର କହିବେ ଯେଉଁଟାକି ହାରାହାରି ଆଭରେଜ୍, ଗୋଟିଏ ନମ୍ବର। ଇଏ ଚାରିଟା ନମ୍ବର ମୁଁ ନେବି ନାହିଁ। ତେଣୁ ମନେ ରଖିଥାନ୍ତୁ, ଆଭରେଜ୍ କାଢ଼ିବାର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଗୋଟିଏ ଫର୍ମୁଲା, ଯେଉଁଟାକି ଚାପ୍ଟର ସାରା କାମରେ ଲାଗିବ। ଆଭରେଜ୍ କାଢ଼ିବାର ମୁଖ୍ୟ ଫର୍ମୁଲା ହେଲା ଟୋଟାଲ ଯେତିକି ନମ୍ବର ଦେଇଥିବ ତାର ସମ୍ କାଢ଼ିବା, sum of numbers, sum of numbers ବା ଆପଣ କରିପାରିବେ ସମ୍ ଅଫ୍ କ'ଣ? କ୍ୱାଣ୍ଟିଟି। ଯେତିକି କ୍ୱାଣ୍ଟିଟି ଦେଇଥିବ ତାକୁ ଆଡ଼ିସନ୍ କରିବା, divided by number of terms, number of quantity ବା ନମ୍ବର ଅଫ୍ ଟର୍ମସ୍, କେତୁଟା ଜିନିଷ ଦେଇଛି ତାକୁ ଡିଭାଇଡ଼ କରିବା। ବୁଝିହେଲା ନା ବୁଝିହେଲାନି ମୁଁ କ'ଣ କହିଲି? ପ୍ରଥମେ ଟୋଟାଲ ସମ୍ କାଢ଼ିବା। ସମ୍ ମାନେ 9 plus 6 plus 5 plus 8 divided by number of terms. Term ମାନେ କେତୁଟା ନମ୍ବର, କେତୁଟା ନମ୍ବର ଦେଇଛି? 1, 2, 3, 4, ଡିଭାଇଡେଡ଼ ବାଇ 4। ଆପଣ ଆଡ଼ିସନ୍ କଲେ 9 6 15, 5 28। 28କୁ ଯେତେବେଳେ ଆମେ 4ରେ ହରଣ କରିବା, ଆନ୍ସର୍ ପାଇବା 7। ଏଇଟା ହେଲା ଆପଣଙ୍କର କ'ଣ? ଆଭରେଜ୍, ହାରାହାରି। ଆପଣ ଏବେ କହିପାରିବେ, ସାର୍, ହାରାହାରି ଯଦି ଆପଣ ପଚାରିବେ କେତୋଟି ଚକୋଲେଟ୍ ଖାଇଲି, ତାହେଲେ ଗୋଟେ ନମ୍ବର ଆମେ ପାଇଲେ 7 ବୋଲି। ବୁଝିହେଲା ନା ବୁଝିହେଲାନି? Sum of numbers divide by number of term. ଯେତୁଟା ସଂଖ୍ୟା ଦେଇଥିବ ବା ଯାହା ବି ଦେଇଥିବ ତାକୁ ପ୍ରଥମେ ସବୁକୁ ଆଡ଼ିସନ୍ କରିବେ, ସମଟା ଇମ୍ପୋର୍ଟାଣ୍ଟ। ତାପରେ କ'ଣ କରିବେ? ଡିଭାଇଡେଡ଼ ବାଇ ଯେତୁଟା ସଂଖ୍ୟା ଦେଇଥିବ, 1, 2, 3, 4, ଆମେ 4ରେ ହରିଲେ। ବୁଝିହେଲା ଆଭରେଜ୍ କାଢ଼ିବାର ଫର୍ମୁଲା? ଏଇଠି ଆପଣଙ୍କୁ କହିବି, ଯଦି ମୁଁ ଆପଣମାନଙ୍କୁ କ'ଣ କରିବି, ଏଇଠି ଆପଣଙ୍କୁ କହିବି ଗୋଟେ ଲୋକ, ଓକେ, 5 ଦିନରେ, ଗୋଟେ ଲୋକ 5 ଦିନରେ ହାରାହାରି ଏଭରେଜ୍ ହାରାହାରି ସେ ଅଣ୍ଡା ଖାଇଛି, ହାରାହାରି ଦେଇଛି, 5 ଦିନର ହାରାହାରି ଦେଇଛି 7। ତାମାନେ 5 ଦିନରେ ସେ ହାରାହାରି ଲେଖାଏ 7ଟି ଅଣ୍ଡା ଖାଇଥିଲେ। ମୁଁ ଯଦି ଆପଣଙ୍କୁ ପଚାରିବି ଟୋଟାଲ ଏଗ୍ କେତେ, କ'ଣ ହେବ ନା ଆପଣମାନେ ଏଇଠି ଲକ୍ଷ୍ୟ କରନ୍ତୁ, ଆଭରେଜ୍ କାଢ଼ିବାର ଫର୍ମୁଲା କ'ଣ ହେଲା? ସମ୍ ମାନେ total, total divided by number of terms. Okay, number of terms ଏଇଟା ଶିଖେଇଥିଲି। ଯଦି ଆପଣଙ୍କୁ ଆଭରେଜ୍ ଦେଇଦେଉଛି, ନମ୍ବର ଅଫ୍ ଟର୍ମସ୍ ବି ଦେଇଦେଇଛି, ତାମାନେ ଆଭରେଜ୍ ଦେଇଦେଇଛି 7ଟା ଲେଖାଏଁ ଖାଉଛି ଅଣ୍ଡା, କେତେ ଦିନରେ ନା ଡେ ଦେଇଦେଇଛି ଆପଣଙ୍କୁ 5 ଦିନରେ, ପଚାରୁଛି ଟୋଟାଲ କେତେ, ତାହେଲେ ଟୋଟାଲ କାଢ଼ିଲେ ବଜ୍ର ଗୁଣନ ହେଇଯିବନି? ତେଣୁ ଟୋଟାଲ କାଢ଼ିବାର ଫର୍ମୁଲା ହେଇଯିବ average multiplication number of term, ଯେତିକି ଦିନ ବା ଯାହା ଦେଇଥିବ ନମ୍ବର ଅଫ୍ ଟର୍ମସ୍। ତେଣୁ ଆପଣ ଏଠି କହିପାରିବେ, ଯଦି ସାର୍ ହାରାହାରି ଦେଇଛି 7, 5 ଦିନରେ 7 ପଞ୍ଚା କେତେ ହେଇଯିବ? 35। ତେଣୁ ଟୋଟାଲ ଅଣ୍ଡା ଆପଣମାନଙ୍କର 35, ତାଠାରୁ କେବେ ବି ଅଧିକା ହେବ ନାହିଁ। ମନେ ରଖିଥିବେ, ଟୋଟାଲ ଠାରୁ କେବେ ବି ଆଉ ଆଗକୁ ଯାଇପାରିବା ନାହିଁ। ବୁଝିହେଲା? ତେଣୁ ଆଭରେଜ୍ କାଢ଼ିବାରେ ହରଣ କରିବେ ମିଶାଣ ଠାରୁ ନମ୍ବର ଅଫ୍ ଟର୍ମସ୍, ଯେତେବେଳେ ଟୋଟାଲ କାଢ଼ିବେ ମଲ୍ଟିପ୍ଲିକେସନ୍ କରିବେ। ବୁଝିଗଲା? ଏଇ ଦୁଇଟା ଫର୍ମୁଲାକୁ ନେଇକି ଆମେ ଆଗକୁ ବହୁତ କ୍ୱେଶ୍ଚନ୍ ସଲ୍ଭ କରିବା, ମନ ଦେଇକି ବୁଝନ୍ତୁ। କ୍ଲିଅର? ଚାଲନ୍ତୁ ଏଇଠି ଗୋଟେ ଆପଣଙ୍କୁ ଭଲ ଟ୍ରିକ୍ଟେ ଦେଖାଉଛି। କ'ଣ ଟ୍ରିକ୍ଟେ ଲକ୍ଷ୍ୟ କରନ୍ତୁ। ଯଦି ଆପଣଙ୍କୁ ଆଭରେଜ୍ କାଢ଼ିବା ତ ଶିଖିଗଲେ, ମୁଁ ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦେଲି 10, 11, 12, ଏଇଟା କୁହାଯାଏ କନଜିକ୍ୟୁଟିଭ୍ ନମ୍ବର, ମାନେ କ୍ରମାନୁସାରେ 10, 11, 12, 13, 14, 15, ତାପରେ ଆପଣଙ୍କୁ ଦେଲି ଆଉ ଗୋଟେ 16। ଓକେ, ମୁଁ ପଚାରିବି ଏଇ ଅଙ୍କମାନଙ୍କର, ସଂଖ୍ୟାମାନଙ୍କର, ଓକେ, ଏଇ ସଂଖ୍ୟାମାନଙ୍କର ହାରାହାରି କେତେ? ଆପଣ କେମିତି କାଢ଼ିକି କହିବେ? ଜଲ୍ଦି କିଏ କହିପାରିବେ? ପଟାପଟ କୁହନ୍ତୁ, ଏଇ ସଂଖ୍ୟାମାନଙ୍କର ହାରାହାରି କେମିତି କରିବେ? ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ? ଆଭରେଜ୍ ଫର୍ମୁଲା ପକାଇବେ ଯେ ସମସ୍ତଙ୍କୁ ମିଶାଣ କରିବେ, ଯାହା ଅଛି ତାର କ'ଣ କାଢ଼ିବେ? ସମ୍ କାଢ଼ିବେ, ଡିଭାଇଡ଼େଡ଼ ବାଇ କେତେରେ ହରଣ କରିବେ ନା ଯେତୁଟା ସଂଖ୍ୟା ଦେଇଛି। କେତୁଟା? 1, 2, 3, 4, 5, 6, 7। ଓକେ, ଏଇଟା କରିକି କାଢ଼ିବେ। କିନ୍ତୁ ମୁଁ ଗୋଟେ ଏଇଠି ଆପଣଙ୍କୁ ଭଲ ଟ୍ରିକ୍ଟେ ଦେଉଛି, ଦେଖନ୍ତୁ। ଯେତେବେଳେ କ୍ରମାନୁସାରେ ଦେଇଥିବ, ଆପଣ କୌଣସି ମିଶାଣ କରିବା ଦରକାର ନାହିଁ। ଯେତେ ବଡ଼ ବଡ଼ ସଂଖ୍ୟା ଦେଇଥିବ, ଗୋଟେ ସେକେଣ୍ଡରେ ଆପଣ ଦେଖିକି ଆନ୍ସର୍ କହିପାରିବେ। କେମିତି କହିବେ? ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଏଇପଟରୁ ଗଣିବେ, 1, 2, 3, 4, ଏପଟରୁ ତିନିଟା ଛାଡ଼ିଦେଲି, 1, 2, 3, ଏପଟରୁ ତିନିଟା ଛାଡ଼ିଦେଲି, ଯିଏ ରହିଲା ମଝିରେ ସେଇଟା ଆପଣଙ୍କର ହେଲା ଆଭରେଜ୍। ବିଶ୍ୱାସ ହେଉନି ନା? ଚେକ୍ କରିକି ଦେଖନ୍ତୁ। କ'ଣ କହିଲି ବୁଝିହେଲା? ଏପଟରୁ ତିନିଟା ଛାଡ଼ିଦେଲି, ସେପଟରୁ ତିନିଟା ଛାଡ଼ିଦେଲି, ଯିଏ ମଝିରେ ରହିଲା ସିଏ ହେଲା ଆପଣଙ୍କର ହାରାହାରି। ଯଦି ବିଶ୍ୱାସ ନ ହେଉଛି, ଆପଣ ଏଇ ଆଭରେଜ୍ ଫର୍ମୁଲା ମିଶାଣ କରିକି ଦେଖନ୍ତୁ। 16, 15, 14, 13, 12, 11, 10କୁ ମିଶେଇକି ଆପଣ 7ରେ ହରୁନାହାନ୍ତି, ଦେଖିବେ। 6, 5, 11, 4, 15, 3, 18, 2, 20, 21, 2, 3, 4, 5, 6, 7, 8, 9। 91କୁ ଯେତେବେଳେ 7ରେ ହରିବା, ଆପଣ ଜାଣିଛନ୍ତି 13 ସତା 91 ବାହାରିଲା ନା ନାହିଁ? ତେଣୁ କୁହନ୍ତୁ, ଆପଣଙ୍କୁ କେଉଁଟା ଇଜି ଲାଗିଲା? ଏମିତି ଆପଣ ଡାଇରେକ୍ଟ କାଢ଼ିପାରିବେ। ଏଇଟା ହେଲା ଆପଣଙ୍କର ବେସିକ୍। ମୁଁ ଆପଣଙ୍କୁ ବେସିକ୍ ସାଙ୍ଗରେ ଟ୍ରିକ୍ ଶିଖେଇବି। ସବୁବେଳେ ମୁଁ ଯେତେବେଳେ ଆପଣଙ୍କର କ୍ଲାସ୍ କରେ, ବେସିକ୍ ସାଙ୍ଗରେ ଟ୍ରିକ୍ ଶିଖାଏ। ବୁଝିଗଲା କେମିତି? ଆପଣଙ୍କ ମନରେ ଏଠି ପ୍ରଶ୍ନ ଆସୁଥିବ, ସାର୍, ଆପଣଙ୍କର ଏଠି 1, 2, 3, 4, 5, 6, 7ଟା ଥିଲା ବୋଲି ଏପଟରୁ 3, ସେପଟରୁ 3 ନେଇଗଲେ, ଯଦି ଯୁଗ୍ମ ସଂଖ୍ୟା ଥିବ? ହଁ ନା ନାହିଁ? ଏଇଟା ମନରେ ପ୍ରଶ୍ନ ଆସିଛି ନା ନାହିଁ? ନିଶ୍ଚିତ ଆସିଥିବ। ସାର୍, ଯଦି ଯୁଗ୍ମ ଥିବ, ଆପଣ ଏସବୁ ଟ୍ରିକ୍ କେମିତି ଆପ୍ଲାଏ କରିବେ? ପିଲାମାନେ, ମୁଁ ବାରମ୍ବାର କହୁଛି, ଏଇଟା କ୍ରମାନୁସାରେ। ବାରମ୍ବାର କହୁଛି, ଏଇଟା କ'ଣ? କ୍ରମାନୁସାରେ। ଦେଖନ୍ତୁ, ଯଦି ଆପଣଙ୍କୁ ଯୁଗ୍ମ ସଂଖ୍ୟାରେ ଦେବ, ଏମିତି ଦେଇଛି ଆପଣଙ୍କୁ ଯୁଗ୍ମ ସଂଖ୍ୟାରେ 66, 67, 68, 69, କ୍ରମାନୁସାରେ କନଜିକ୍ୟୁଟିଭ୍ ନମ୍ବର ହେଲା 70, 71, 72, 73। ମୁଁ ପଚାରିବି, ଏମାନଙ୍କର ହାରାହାରି କେତେ, ଆଭରେଜ୍ କେତେ? ମୁଁ ଜାଣିଛି ଆପଣମାନେ ମିଶାଣ କରିକି କେତେରେ ହରିଦେବେ? 1, 2, 3, 4, 5, 6, 7, 8। ଟୋଟାଲ୍ ସମରେ ଯଦି ଆପଣ 8କୁ ହରିଦେବେ, ତାହେଲେ ଆପଣ ହାରାହାରି ଆଭରେଜ୍ ପାଇଯିବେ। ଓକେ, ହଁ ନା ନାହିଁ? ଆଭରେଜ୍ ପାଇଯିବେ। କିନ୍ତୁ ଏଠି ଡାଇରେକ୍ଟ ସେଇ ଫର୍ମୁଲାରେ କଲେ କେମିତି କରିବା? ଆଠଟା ସଂଖ୍ୟା ଅଛି, କ'ଣ କରିବା? ଏପଟରୁ ଗଣିବା, ଦେଖିବା କେତେ ଜଣ ନମ୍ବର ଆସୁଛି। 1, 2, 3, 4, ଏପଟରୁ 4 ଯାଆନ୍ତୁ, 1, 2, 3, 4, ଏପଟରୁ 4 ଆସନ୍ତୁ। ଏଇ ମଝି ଜାଗାଟା 69 ଆଉ 70, ଏପଟରୁ 4 ପଳେଇଲି, ସେପଟରୁ 4 ପଳେଇଲି, ମଝିରେ କେହି ଆସିଲାନି। ତାହେଲେ ଏଇ 69 70ର ମଝି ଜାଗାରେ ଆପଣ କେତେ ନେଇପାରିବେ? 69 70 ମଝିରେ କିଏ ଆସିବ? 69.5 ଆସିବ। ବାସ୍, ଏଇଟା ହିଁ ଆପଣଙ୍କର ଆଭରେଜ୍। ବୁଝିହେଲା ନା ବୁଝିହେଲାନି? ଯେତେବେଳେ ଯୁଗ୍ମ ସଂଖ୍ୟା ଆସିବ, ଆପଣ ତାଙ୍କର ମଝି ସଂଖ୍ୟାକୁ ନେଇଯିବେ। କ୍ଲିଅର? କାହିଁକି ଏଇ ଟ୍ରିକ୍ଟା ଆପଣଙ୍କୁ ଶିଖେଇଲି ପିଲାମାନେ? ବେଳେବେଳେ ଆପଣମାନଙ୍କୁ ପରୀକ୍ଷାରେ କ'ଣ କରୁଛି, ଏମିତି ପ୍ରଶ୍ନ ପଡ଼ୁଛି। ଦେଖନ୍ତୁ, 597, 598, 599 ଏମିତି ଦେଉଛି। ଓକେ, 600, 601, 602 ଆଉ ଆପଣଙ୍କର 603। ପଚାରୁଛି, ଏମାନଙ୍କର ହାରାହାରି କେତେ? ଆପଣ ବସିକି ମିଶାଣ କରିବେ, ମିଶାଣ କରିକି ତାପରେ ହରଣ କରିବେ କି? କହିଲେ ମୋତେ। 1, 2, 3, 4, 5, 6, 7, ଇଏ ସମସ୍ତଙ୍କୁ ମିଶାଣ କରିକି 7ରେ ହରିବା ବେଳକୁ ଯେତିକି ଆପଣଙ୍କୁ ଟାଇମ୍ କନଜ୍ୟୁମ୍ ହେବ, ଯଦି ଆପଣ ଏଇ ଫର୍ମୁଲାରେ କରିବେ, ସାଙ୍ଗେ ସାଙ୍ଗେ ହେବ। କେମିତି? 7 ଅଛି ମାନେ ଅଯୁଗ୍ମ ସଂଖ୍ୟା, ବାମ ପଟରୁ 3କୁ ଛାଡ଼ି ଦିଅନ୍ତୁ, ଡାହାଣ ପଟରୁ 3କୁ ଛାଡ଼ି ଦିଅନ୍ତୁ, ମଝିରେ କିଏ ଆସିଲା? 600। ଏଇଟା ହିଁ ଆପଣଙ୍କର ଆଭରେଜ୍। ବାସ୍, ବୁଝି ହେଉଛି ନା ନାହିଁ? ଭଲ ଲାଗୁଛି ନା ନାହିଁ? ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରନ୍ତୁ। କ୍ଲିଅର? ବୁଝିହେଲା କେମିତି କଲି? ଏବେ ଯିବା ଆପଣଙ୍କୁ କ୍ୱେଶ୍ଚେନ୍ କେମିତି ଏକ୍ଜାମରେ ଆସେ। ଇଏ ଥିଲା ଆପଣଙ୍କର ବେସିକ୍, ଜଷ୍ଟ ଷ୍ଟାର୍ଟିଂ ଥିଲା। ଚାଲନ୍ତୁ ଦେଖିବା କ୍ୱେଶ୍ଚେନ୍ କେମିତି ଏକ୍ଜାମରେ ଆସେ। ବୁଝିହେଲା ଏଇ ଯେଉଁ ଯୁଗ୍ମ ସଂଖ୍ୟାରେ ମଝିରେ କେମିତି ଆଣିଲି? ଯେତେବେଳେ ଏମିତି ପ୍ରଶ୍ନ ଆସିବ, ଆପଣ ମଝି ସଂଖ୍ୟାକୁ ନେଇପାରିବେ। ଯେମିତି ଓକେ, ଯଦି ଆପଣ କହିବେ 31ରୁ ଆପଣ ନେଉଛନ୍ତି, ନିଅନ୍ତୁ ଆପଣ ଯେକୌଣସି, ଧରନ୍ତୁ 31, 32, 33, 34, 35, 36। ମୁଁ ଏଇଠି ଆପଣଙ୍କୁ କେତେଟା ସଂଖ୍ୟା ନେଲି? 1, 2, 3, 4, 5, 6। ମୁଁ ପଚାରିବି ତାଙ୍କର ଆଭରେଜ୍ କେତେ, ହାରାହାରି କେତେ? ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ? ଏପଟରୁ ଗଣିଦେଲେ 1, 2, 3, ଏପଟରୁ ଗଣିଦେଲେ 1, 2, 3, ଯୁଗ୍ମ ସଂଖ୍ୟା। ଏଇ ଯେଉଁ ମଝି ଜାଗାଟା କେତେ ହେବ? 33.5।
ଏଇଟା ହେଲା ଆପଣଙ୍କର ଆଭରେଜ୍। କାହିଁକି 33 34ର ମଝି ଜାଗାଟା ହେଲା 33.5, ଅଧା। ବୁଝିଗଲା ନା ବୁଝିଗଲାନି? ଯଦି ଏକୁ ଠିକ୍ ଅଛି କି ନାହିଁ ଚେକ୍ କରିବାକୁ ଚାହୁଁଛନ୍ତି, ଏ ସବୁକୁ ମିଶାନ୍ତୁ, ଏ ସବୁକୁ ମିଶାନ୍ତୁ। ମିଶେଇକି କେତେରେ 1, 2, 3, 4, 5, 6, ଏ ସବୁକୁ ମିଶାନ୍ତୁ। ମିଶେଇକି 31, 32, 33, 34, 35, 36 ମିଶାଣ କରିକି ଦେଖନ୍ତୁ। ସମ୍ ଡିଭାଇଡେଡ଼ ବାଇ ଆଭରେଜର ଫର୍ମୁଲା କ'ଣ? ଯେତିକି ମିଶାଣ ବାହାରିବ divided by number of terms। କେତୋଟା ଟର୍ମସ୍ ଅଛି? 1, 2, 3, 4, 5, 6। ତାକୁ 6ରେ ହରଣ କରନ୍ତୁ, ଦେଖିବା କେତେ ଆନ୍ସର୍ ଆସୁଛି। ନିଜେ ଚେକ୍ କରିପାରିବେ, ଆଡ଼ିସନ୍ କରିକି ଦେଖିଦିଅନ୍ତୁ। 6 5 11, 4 15, 3 18, 2 20, 1 2, 3 2 5, 3 8, 3 11, 3 14, 3 17, 3 20। 201କୁ ଯେତେବେଳେ 6ରେ ହରିବା, କେତେ ଆନ୍ସର୍ ଆସିବ ଆପଣଙ୍କର? 33.5 ଆସିବ। ବାସ୍, ଏଇଟା କରିବେ ନା ଏଇଟା କରିବେ, ସେଇଟା ଆପଣଙ୍କ ଇଚ୍ଛା, କିନ୍ତୁ ବୁଝି ଦେଇଛନ୍ତି, ଭଲ ଲାଗିଲା। ଓକେ, ଯିବା ଏବେ ନେକ୍ସଟକୁ। ବର୍ତ୍ତମାନ ଦେଖିବା ରୁଲ୍ 1, କେମିତି ଆମକୁ ପରୀକ୍ଷାରେ କୋଶ୍ଚିନ୍ ଆସେ। ପିଲାମାନେ, ପରୀକ୍ଷାରେ ଗୋଟେ ଡାଇରେକ୍ଟ କୋଶ୍ଚିନ୍ ଆସେ ପ୍ରାୟ ସମୟରେ, the average of consecutive natural number। କ'ଣ ଆସେ? The average of, okay, average, AVG ଲେଖିଦେଉଛି ପିଲାମାନେ, ଏଭରେଜ୍ ଅଫ୍ ଏନ୍ ଫାଷ୍ଟ ଲେଖିଦେଉଛି। ଫାଷ୍ଟ ମାନେ ପ୍ରଥମ, first n natural number। Natural number ଆପଣମାନେ ଜାଣିଥିବେ, ମୁଁ ନମ୍ବର ସିଷ୍ଟମ୍ କ୍ଲାସ୍ କରାଇଥିଲି। ନ୍ୟାଚୁରାଲ୍ ନମ୍ବରଙ୍କର the average of first n natural number, ଯେଉଁଟାକି ମୁଁ ଆପଣଙ୍କୁ କହୁଛି କଞ୍ଜିକ୍ୟୁଟିଭ୍। କଞ୍ଜିକ୍ୟୁଟିଭ୍ ମାନେ, ବାରମ୍ବାର କହୁଛି, କଞ୍ଜିକ୍ୟୁଟିଭ୍ ମାନେ କ୍ରମାନୁସାରେ, ମାନେ 1, 2, 3, 4, 5, ଏଇ ଯେଉଁ ଗ୍ୟାପ୍ ଗୋଟେ ଗୋଟେ ରହିଥିବ, ସରି, ଗୋଟେ ଗୋଟେ ବଢ଼ି ବଢ଼ିକି ଚାଲିଥିବ, ଗ୍ୟାପ୍ ରହିବ ନାହିଁ। କଞ୍ଜିକ୍ୟୁଟିଭ୍ କ୍ରମାନୁସାରେ ହେଲା 11, 12, 13 ଏମିତି। ସେ କହୁଛି ଯଦି ପ୍ରଥମ ଏନ୍ ନ୍ୟାଚୁରାଲ୍ ନମ୍ବରର ଆଭରେଜ୍ ପଚାରେ, the average of first n natural number, ପିଲାମାନେ, ତାର ଆନ୍ସର୍ କ'ଣ ହେବ ଜାଣିଛନ୍ତି? ମୁଁ ଆପଣଙ୍କୁ କୋଶ୍ଚେନ୍ ଦେବି, ଏଇଟା ବୁଝି ସାରନ୍ତୁ, କୋଶ୍ଚେନ୍ ଡିସ୍କସନ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କେମିତି କରିବି। ଫାଷ୍ଟ ଏନ୍ ନ୍ୟାଚୁରାଲ୍ ନମ୍ବର ଯେତେବେଳେ ପଚାରିବ, ମାନି ନିଅନ୍ତୁ ତାର ଫର୍ମୁଲା ମୁଁ ତ କହିବି n plus 1 by 2, ବାସ୍, ଆଉ କିଛି କରିବା ଦରକାର ନାହିଁ। ଯେତୋଟି ସଂଖ୍ୟାର ପ୍ରଥମ ପଚାରିଥିବ, ତାକୁ ଗୋଟେ ବଢ଼େଇକି ଡିଭାଇଡେଡ଼ ବାଇ 2। ଏକ୍ଜାମ୍ପଲ୍ ଗୋଟେ ନେଇଯିବା ପିଲାମାନେ, କେମିତି କ୍ୱେଶ୍ଚନ୍ ଏମିତି ଆପଣଙ୍କୁ ଦେବି, find the average of first, ପ୍ରଥମ 100 natural number, 100 natural number, ଯେଉଁଟାକି ଆପଣଙ୍କର କଞ୍ଜିକ୍ୟୁଟିଭ୍, ପ୍ରଥମ 100ଟି ନ୍ୟାଚୁରାଲ୍ ନମ୍ବର ମାନେ ଆପଣଙ୍କର ଯେଉଁ କାଉଣ୍ଟିଂ ନମ୍ବର, ସ୍ୱାଭାବିକ ସଂଖ୍ୟା, ଓକେ, ସେଇମାନଙ୍କର କ'ଣ ପଚାରିଛି? ଆଭରେଜ୍, ହାରାହାରି ପଚାରିଛି। ପିଲାମାନେ ମୋତେ କହିଲେ, ଆଭରେଜ୍ କାଢ଼ିବା ପାଇଁ ହେଲେ ଆମକୁ ପ୍ରଥମେ କ'ଣ କାଢ଼ିବାକୁ ପଡ଼େ? ସମ୍ କାଢ଼ିବାକୁ ପଡ଼େ। ସମ୍ କାଢ଼ିକି ତାପରେ ଡିଭାଇଡେଡ଼ କରିବାକୁ ପଡ଼ିବ କ'ଣ? ଯେତୁଟା ନମ୍ବର, ଏଠି ଏନ୍ ନମ୍ବର। ତେଣୁ ଆପଣ ଜାଣିଥିବେ ସମ୍ କାଢ଼ିବାର ଫର୍ମୁଲା କ'ଣ। ଆପଣ କହିବେ, ସାର୍, ଏଇଟା କେମିତି ଆସିଲା, ଏଇ ଫର୍ମୁଲାଟା ଆପଣ ଲେଖିଲେ? କିଛି ଟ୍ରିକ୍ ନୁହେଁ, ଏଇଟା ଖାଲି ଜଷ୍ଟ ସେନ୍ସ ୟୁଜ୍ ହେଇଛି। ଦେଖନ୍ତୁ, ସମ୍ କାଢ଼ିବାର ଫର୍ମୁଲା କ'ଣ? ନମ୍ବର ସିଷ୍ଟମରେ ପଢ଼େଇଥିଲି କାଉଣ୍ଟିଂ ନମ୍ବର୍ସରେ, ଏନ୍ ଗୁଣନ n plus 1 by 2, okay। ଏଇଟା ହେଲା ସମ୍, ସଂଖ୍ୟାର ମିଶାଣ ଫଳ କାଢ଼ିବା ପାଇଁ, ଡିଭାଇଡେଡ଼ ବାଇ ତଳେ ଏନ୍ ଅଛି, ତେଣୁ ଇଏ ଏନ୍ ଇଏ ଏନ୍ କଟିଗଲା ନା, ଖାଲି କିଏ ରହିଗଲା? N plus 1 by 2। ବାସ୍, ଏଇଟା ହିଁ ଆଭରେଜ୍। ଏଇଟା ଡାଇରେକ୍ଟ କଲି, ବୁଝିହେଲା ନା ବୁଝିହେଲାନି? ତେଣୁ ଆପଣଙ୍କୁ ଏକ୍ଜାମରେ ପଚାରିବେନି ଯେ ଫର୍ମୁଲା କୁଆଡ଼ୁ ଆସିଲା n plus 1 by 2। ବାସ୍, କେବଳ ଆପଣ ମନେ ରଖିଥାନ୍ତୁ, n plus 1 by 2 ହେଲା କ'ଣ ନା ପ୍ରଥମ ଗଣନ ସଂଖ୍ୟା, ଆପଣଙ୍କର ସ୍ୱାଭାବିକ ସଂଖ୍ୟା ଦେଇଛି, ଏନ୍ ନମ୍ବର ପଚାରିଥିଲେ କ'ଣ କରିବା? N plus 1 by 2। ତେଣୁ ପ୍ରଥମ 100ଟି ସଂଖ୍ୟାର ଯଦି ଆପଣଙ୍କୁ ହାରାହାରି ପଚାରୁଛି, ତାହେଲେ ଆପଣ ଡାଇରେକ୍ଟ ଆନ୍ସର୍ ହେବ, 100 ଦେଇଛି, 100 ମିଶାଣ 1 ଡିଭାଇଡେଡ଼ ବାଇ 2। ତାହେଲେ ଏଇଟା ହେଇଯିବ ଆପଣଙ୍କର 101 ଡିଭାଇଡେଡ଼ ବାଇ 2। 101କୁ 2ରେ ହରିଲେ ଆପଣଙ୍କର କେତେ ହେଇଯିବ? 50.50। ବାସ୍, ଏଇଟା ହେଲା ଆପଣଙ୍କର ସଠିକ୍ ଆନ୍ସର୍। ବୁଝିଗଲା କେମିତି କଲି? ପ୍ରଥମ ରୁଲ୍ ଜାଣିଲେ, ଯଦି ଆପଣଙ୍କୁ ପ୍ରଥମ ଫାଷ୍ଟ କଞ୍ଜିକ୍ୟୁଟିଭ୍ ସଂଖ୍ୟା, ଗଣନ ସଂଖ୍ୟାର ଆପଣଙ୍କର କ୍ରମାନୁସାରେ ସଂଖ୍ୟାର ପଚାରିଥିବ ହାରାହାରି କେତେ, ଯେତୁଟା ସଂଖ୍ୟା ପଚାରିଥିବ। ଯଦି ଆପଣମାନେ କହିବେ, ସାର୍, ଯଦି ଏଠି 30ଟି ପଚାରିଥାନ୍ତା, ତାହେଲେ କ'ଣ କରିଥାନ୍ତେ? 30 ମିଶାଣ 1 ଡିଭାଇଡେଡ଼ ବାଇ 2, ବାସ୍, 31 ଡିଭାଇଡେଡ଼ ବାଇ 2। ବୁଝିଗଲା ନା ନାହିଁ? କେତେ ହେଇଥାନ୍ତା? 15.5। ଯଦି ଆପଣଙ୍କୁ ଏଠି 60ଟି ପଚାରିଥାନ୍ତା, ତାହେଲେ 60 plus 1 by 2। ଯଦି 27 ପଚାରିଥାନ୍ତା, ତାହେଲେ 28 ଡିଭାଇଡେଡ଼ ବାଇ 2। ଯାହା ପଚାରିବ ସେତିକି ପ୍ଲସ୍ 1 ଡିଭାଇଡେଡ଼ ବାଇ 2। ପ୍ରଥମ ରୁଲ୍ ବୁଝିହେଲା? ମୁଁ କୋଶ୍ଚେନ୍ ସବୁ ଦେବି ସେତେବେଳେ, ମନ ଦେଇକି ବୁଝନ୍ତୁ। ଓକେ, ଏବେ ରୁଲ୍ 2 କହୁଛି। ଏଇଟା ଥିଲା ଆପଣଙ୍କର ପ୍ରଥମ, ଏଇଟା କ'ଣ ଥିଲା ଆପଣମାନଙ୍କର ପ୍ରଥମ। ରୁଲ୍ 2 କହୁଛି କ'ଣ? ରୁଲ୍ 2 କହୁଛି average of consecutive numbers from, ମୁଁ ଏଠି କହିବି average of Consecutive number, consecutive dot ଦେଇଦେଲି ସର୍ଟରେ, ଓକେ। କଞ୍ଜିକ୍ୟୁଟିଭ୍ କ୍ରମାନୁସାରେ ଯେଉଁ ନମ୍ବରର ଆପଣଙ୍କର ଆଭରେଜ୍ ଦେଇଛି, କେଉଁଠୁ ନା ମଝିରୁ ପଚାରିବ। ଫ୍ରମ୍ ମାନି ନିଅନ୍ତୁ X to Y, from X to କ'ଣ ୱାଇ। ତା ମାନେ କ'ଣ? ଏକ୍ଜାମ୍ପଲ୍ ନେଲେ ଜାଣିହେବ। ଦେଖନ୍ତୁ ଏକ୍ଜାମ୍ପଲ୍ କ'ଣ, average of consecutive numbers from X to Y। ତାର ମାନେ ହେଲା, ମୁଁ ଆପଣଙ୍କୁ ଦେବି ଫାଇଣ୍ଡ the average of, ହାରାହାରି ନିର୍ଣ୍ଣୟ କର। କାହାର ହାରାହାରି ନିର୍ଣ୍ଣୟ କର ନା ଫ୍ରମ୍ କଞ୍ଜିକ୍ୟୁଟିଭ୍ ନମ୍ବର, କେଉଁଠୁ? 20 ଟୁ 37, 20ରୁ 37, 37 ଭିତରେ ଆପଣଙ୍କୁ କ'ଣ କରିବାର ଅଛି? ଆଭରେଜ୍ କାଢ଼ିବାର ଅଛି, ହାରାହାରି। ଆପଣ ତ ଏଇଠି n plus 1 by 2 formula ପକାଇ ପାରିବେନି। କାହିଁକି? ଏଇଟା ପ୍ରଥମରୁ ନୁହେଁ ପିଲାମାନେ, ଏଟା ପ୍ରଥମରୁ ନୁହେଁ କ୍ରମାନୁସାରେ, ଏଟା ମଝିରୁ କହିଛି। 20ରୁ 37 ଭିତରେ ଥିବା ସଂଖ୍ୟାମାନଙ୍କର ଆଭରେଜ୍ କେତେ, ହାରାହାରି କେତେ। ଏ ପାଠ ଆପଣ ଆରାମସେ କରିପାରିବେ ଯଦି କାଉଣ୍ଟିଂ ନମ୍ବରର ମୁଁ ଯେଉଁ ଭିଡ଼ିଓ ଦେଇଥିଲି ସମ୍ କାଢ଼ିବାର ସବୁ ଫର୍ମୁଲା ନମ୍ବର ସିଷ୍ଟମରେ, ସମ୍ ଯଦି ଆପଣ ପାଇଗଲେ ନା, ଆଭରେଜ୍ କାଢ଼ିବାରେ ଆଉ କିଛି ଅସୁବିଧା ନାହିଁ। ତେଣୁ ଚାଲନ୍ତୁ ଆମେ ତାକୁ ଡିସ୍କସନ୍ କରିବାନି, ଏଟାକୁ କେମିତି ଡାଇରେକ୍ଟ କରିବା ଦେଖନ୍ତୁ। ଯେତେବେଳେ ଏଇଭଳି ପ୍ରଶ୍ନ ଆସିବ କ'ଣ କରିବେ? ଏ ଠାରୁ ଏକ୍ସ ଠାରୁ ୱାଇ ବା ଏ ଠାରୁ ବି, ମାନେ 20ରୁ 37, ଓକେ, ବା ଆପଣଙ୍କୁ 50ରୁ ଦେଇଥିବ 89, ଏମିତି ଯାହା ବି ଦେଇଥିବ ମଝିରୁ ଡାଇରେକ୍ଟ ଫର୍ମୁଲା କ'ଣ କରିବେ? 20 ମିଶାଣ 37 divided by 2, divided by 2 ଆପଣଙ୍କର ହେଇଗଲା 37, ଇଏ 20 କେତେ ହେଇଗଲା? 57 ଡିଭାଇଡେଡ଼ ବାଇ 2। 57କୁ ଯେତେବେଳେ ଆପଣ ଅଧା କରିବେ 28.5, ଏଇଟା ହେଲା ଆପଣଙ୍କର ହାରାହାରି ଆଭରେଜ୍। ବାସ୍, କ'ଣ କଲି ବୁଝିହେଲା? ଯାହା ପଚାରିଥିବ ସେଇଟାକୁ ଆପଣ କ'ଣ କରିବେ? ଖାଲି ମିଶାଣ କରିବେ, ଡିଭାଇଡେଡ଼ ବାଇ 2। ଯେଉଁ ସଂଖ୍ୟା ପଚାରିଥିବ ସେଇ ସଂଖ୍ୟା ଫାଷ୍ଟ ଲାଷ୍ଟ ସଂଖ୍ୟାକୁ ମିଶାଣ କରିବେ, ଡିଭାଇଡେଡ଼ ବାଇ 2, ଡାଇରେକ୍ଟ ଆନ୍ସର୍ ପାଇବେ ଆପଣଙ୍କର ହାରାହାରି average of number, consecutive number, କ୍ରମାନୁସାରେ ଯେଉଁ ନମ୍ବର ଥିଲା। ବୁଝିହେଲା ନା ନାହିଁ? କ୍ଲିଅର? ପ୍ରଥମ ନ୍ୟାଚୁରାଲ ନମ୍ବରରେ ଯେଉଁ first n natural number formula କହିଲି n plus 1 by 2। ବର୍ତ୍ତମାନ ଯେଉଁ ରୁଲ୍ 2ରେ ଶିଖିଲେ, ମଝିରୁ ଯଦି ପଚାରିଛି 20ରୁ 37 ଭିତରେ ଆପଣଙ୍କୁ ପଚାରିଛି, ଆପଣ ଏମିତି କରିବେ। ସେଇଭଳି ଆପଣମାନେ ବି ଗୋଟେ କରିପାରିବେ। ମୁଁ ଯଦି ଆପଣଙ୍କୁ କହିବି 52, ଆପଣଙ୍କୁ ଦେଇଦେବି 107 ଭିତରେ, 52 107 ଭିତରେ ମୋର ସଂଖ୍ୟାର ହାରାହାରି କେତେ ହେବ? ତେଣୁ ଆପଣ କ'ଣ ଲେଖିବେ କି 50, 51, 52, 53 ଏମିତି 107 ପର୍ଯ୍ୟନ୍ତ ମିଶାଣ କରିବେ, ମିଶାଣ କରିକି ତାପରେ କେତୁଟା ସଂଖ୍ୟା ତାକୁ କାଢ଼ିବେ, ହରଣ କରିବେ? ନାଇଁ, ଡାଇରେକ୍ଟ ଟ୍ରିକ୍ ହେଲା ଦୁଇଟାକୁ ମିଶାଣ କରନ୍ତୁ, ଅଧା କରିଦିଅନ୍ତୁ, ଆନ୍ସର୍ ଆପଣଙ୍କ ହାତରେ। ବୁଝିହେଲା ନା ବୁଝିହେଲାନି? କ୍ଲିଅର? ଏବେ ଯିବା ନେକ୍ସଟକୁ। ଓକେ ପିଲାମାନେ, ଏଇଠି ଗୋଟେ କଥା କହି ରଖିବି, ଯଦି ମନରେ ଆପଣଙ୍କର ସନ୍ଦେହ ଆସୁଥିବ କି ସାର୍ ଆପଣ କ'ଣ ପାଇଁ ଦୁଇଟାକୁ ମିଶାଣ କରିକି ଡିଭାଇଡେଡ଼ ବାଇ 2 କରିଦେଲେ, କ'ଣ ପାଇଁ? ଶୁଣନ୍ତୁ, ଆପଣଙ୍କୁ ଏଇଠି ବୁଝେଇ ଦେଉଛି। ଯେଉଁ ଆପଣଙ୍କୁ ଦେଇଥିଲି 17 ଟୁ କେତେ 37, ଓକେ, ସରି, କେତେରୁ ଦେଇଥିଲି? 20 to 37, okay, 20 to 37। ଟିକେ ବୁଝେଇ ଦେଉଛି ପିଲାମାନେ। ମୋତେ କୁହନ୍ତୁ ଆଭରେଜ୍ କାଢ଼ିବାର ଫର୍ମୁଲା କ'ଣ? ଦେଖନ୍ତୁ ମୁଁ କିଛି କରିନି, କ'ଣ କରିଛି ଖାଲି ବୁଝନ୍ତୁ। ଯେଉଁ ଫର୍ମୁଲାଟା ଆପଣଙ୍କୁ ଶିଖେଇଲି ଯେ ଦୁଇଟାକୁ ମିଶାଣ କରିକି ଅଧା କରିଦିଅନ୍ତୁ, ଏଇଟା କହିଲି କାହିଁକି କଲି? ଆପଣମାନେ କୁହନ୍ତୁ ସମ୍ କାଢ଼ିବାର ଫର୍ମୁଲା କ'ଣ? 20ରୁ 37 ଭିତରେ 20, 21, 22, 23 କଞ୍ଜିକ୍ୟୁଟିଭ୍ ମାନେ ସମସ୍ତଙ୍କୁ ମିଶାଇବା। କେମିତି କାଢ଼ିବା ସମ୍? ନା ସମ୍ କାଢ଼ିବା ପୂର୍ବରୁ ଆପଣମାନେ କହିବେ ସାର୍ ଆଗେ କେତୁଟା ସଂଖ୍ୟା ଅଛନ୍ତି ଆଗେ ସେଇଟା କାଢ଼ନ୍ତୁ। 20ରୁ 37 ଭିତରେ କେତୁଟା ସଂଖ୍ୟା ଅଛନ୍ତି କେମିତି କଢ଼ାଯାଏ? ଟର୍ମ ବଡ଼ରୁ ଲାଷ୍ଟରୁ ମାଇନସ୍ କରନ୍ତୁ, 37 ମାଇନସ୍ 20 କରିବେ, ଏଇଟାରୁ ଏଇଟାକୁ ମାଇନସ୍ କରିବେ, ତାପରେ ପ୍ଲସ୍ 1, ମନେ ଅଛି ନା ନାହିଁ? ତେଣୁ 37ରୁ 20 ଆପଣ ଗଲେ 7, 17 ପ୍ଲସ୍ 1, ତାମାନେ ଆପଣ ଜାଣିଗଲେ ଯେ କେତୋଟି ସଂଖ୍ୟା ଅଛି 20ରୁ 37 ଭିତରେ, କେତୋଟା ସଂଖ୍ୟାକୁ ମିଶାଇବାକୁ ପଡ଼ିବ? 18ଟି ସଂଖ୍ୟାକୁ ମିଶାଇବାକୁ ପଡ଼ିବ। ଏଇଟା ହେଲା ଆପଣଙ୍କର ଏନ୍। ଏଇଟା କ'ଣ ହେଲା? ଏନ୍। ଏବେ ମୋତେ କୁହନ୍ତୁ ସମ୍ କାଢ଼ିବାର ସୂତ୍ର କ'ଣ? ସମ୍ କେମିତି କଢ଼ାଯାଏ? ସମ୍ କାଢ଼ିବାର ସୂତ୍ର ହେଲା ଏନ୍ ବାଇ 2 ଫର୍ମୁଲା, ଯେତିକି ଦେଇଥିବ ଆପଣ ଆରିଥମେଟିକ୍ ପ୍ରୋଗ୍ରେସ୍ ଜାଣିଥିବେ, ଏନ୍ ବାଇ 2, ଓକେ, ଯେତିକି ଦେଇଥିବ ମିଶାଣ କାଢ଼ିବା, 20ରୁ 37 ମିଶାଣ ଏନ୍ ବାଇ 2। ପ୍ରଥମ ନମ୍ବର ଏଇଟା ଧରନ୍ତୁ ଏକ୍ସ, ଏଇଟା ହେଲା Y, X plus Y, X plus Y, n by 2 ଗୁଣନ ଏକ୍ସ ପ୍ଲସ୍ ୱାଇ। ଓକେ, ତାହେଲେ ଏଇଠି ହେଇଗଲା ଆପଣଙ୍କର ସମ୍ କାଢ଼ିବାର ମିଶାଣ ଫଳ ସମ୍, ତାହେଲେ ଏନ୍ ବାଇ 2 ଗୁଣନ ଏକ୍ସ ପ୍ଲସ୍ ୱାଇ। କିନ୍ତୁ ଯେତେବେଳେ ଆଭରେଜ୍ କାଢ଼ିବା ପିଲାମାନେ କ'ଣ କରିବା? ସମ୍ ସାଙ୍ଗରେ ପୁଣି କାହାକୁ ହରିବା? ନମ୍ବର ଅଫ୍ ଟର୍ମସକୁ ହରିବା। ମୁଁ ଏଠି ଏନ୍ ଜାଗାରେ ଲେଖିଦେଲି 18 ବିଭକ୍ତ 2, 20 ମିଶାଣ କେତେ? 37, ଏଇ ଯେଉଁ ଏକ୍ସ ପ୍ଲସ୍ ୱାଇ ଲେଖିଦେଲି।
ଏଇଟା ହେଲା ଆପଣଙ୍କର ମିଶାଣ ଫଳ। ପିଲାମାନେ ଟିକେ ମନ ଦେଇ ବୁଝନ୍ତୁ, ଏଇଟା ହେଲା ଆପଣଙ୍କର ସମ୍। କିନ୍ତୁ ଆଭରେଜ୍ କାଢ଼ିଲେ ମୁଁ କ'ଣ କହୁଛି, ଆଭରେଜ୍ କେମିତି କାଢ଼ିବା? ଯେତିକି ମିଶାଣ ଫଳ ବାହାରିବ, ଏଇଟା ହେଲା ମିଶାଣ ଫଳ ଡିଭାଇଡେଡ଼ ବାଇ ଯେତୁଟା ସଂଖ୍ୟା ଥିବ। ଏଠି କେତୁଟା ସଂଖ୍ୟା ଅଛି? 18ଟା। ସେ 18ଟା କିଏ? ଏନ୍। ମୁଁ ଯେତେବେଳେ ଏଇଟାରେ ସେଇଟାକୁ ହରଣ କରିବି, sum divided by number of terms, ଏଇ ଯେଉଁ 18 ଲେଖିବି ଏଇଠି ଏନ୍ଟା, ଇଏ 18, ଇଏ 18 କଟିଯିବ ନା? ତାହେଲେ ଉପରେ ଖାଲି କିଏ ରହିଲା? 20 ମିଶାଣ 37 ଡିଭାଇଡେଡ଼ ବାଇ 2, ଏଇଟା ରହିଲା ନା ନାହିଁ? ବାସ୍, ଏଇଟା ତ ଆପଣଙ୍କୁ ମୁଁ ଫାଷ୍ଟରୁ କହିଥିଲି। ବୁଝିହେଲା ନା ବୁଝିହେଲାନି ପିଲାମାନେ? ଏଇଟା ଖାଲି ଏକ୍ସଟ୍ରା ଏଇଥିପାଇଁ କହିଲି ଯେ କିଛି ସଟ୍ରିକ୍ ନୁହେଁ। ମୁଁ ବାରମ୍ବାର କହୁଛି, ମ୍ୟାଥ୍ ଆପଣ ବାରମ୍ବାର ପ୍ରାକ୍ଟିସ୍ କଲେ ନିଜେ ଆପଣ ଜାଣିଯିବେ। ଏଇଟା କୌଣସି ମୁଁ ସଟ୍ରିକ୍ ୟୁଜ୍ କରିଛି କି? ସେଇ ଫର୍ମୁଲା ଯେଉଁଟା ଆମେ ସମ୍ କାଢ଼ନ୍ତି ଆଭରେଜର ମୂଳ ଫର୍ମୁଲାରୁ, ଦେଖନ୍ତୁ ମୁଁ କେମିତି ଫର୍ମୁଲାଟାକୁ କାଢ଼ିଲି। ବୁଝିହେଲା ନା ବୁଝିହେଲାନି? ବେସିକ୍ କ୍ଲିୟର ରୁହନ୍ତୁ। ଯଦି ଏଇଟା ଆପଣ ନ ବୁଝିପାରୁଛନ୍ତି, ବାସ୍ ଖାଲି ଏତିକି ମନେ ରଖନ୍ତୁ ଏଇ ଫର୍ମୁଲାଟା ଯେଉଁ ଶିଖେଇଲି, କାରଣ ଆମକୁ ଏକ୍ଜାମ୍ରେ ଏଟାକୁ ଏକ୍ସପ୍ଲାନେସନ୍ କରିବା ଦରକାର ନାହିଁ। ଭଲ ଲାଗୁଛି ନା ନାହିଁ? ଯଦି ଭଲ ଲାଗୁଛି, ଲାଇକ୍ ତ ନିଶ୍ଚିତ କରିବେ। ଚାଲନ୍ତୁ ନେକ୍ସଟ ଯିବା। ରୁଲ୍ 3 ଆପଣମାନେ ପାଇଁ କ'ଣ ପରୀକ୍ଷାରେ କ୍ୱେଶ୍ଚନ୍ ଆସେ, the average of first n even number। ପିଲାମାନେ, ଦ ଆଭରେଜ୍ ଅଫ୍ ଫାଷ୍ଟ ବା ଯେଉଁଟାକି ଆପଣଙ୍କର ଲାଗି ଲାଗି ରହିବ, ଫାଷ୍ଟ କ'ଣ ଏନ୍ ଇଭିନ୍ ନମ୍ବର। ଏନ୍ ମାନେ ଯେକୌଣସି ଆମକୁ ପଚାରିପାରେ, 20ଟା ପଚାରୁ, 50ଟା ପଚାରୁ, ତା ମନ। Okay, the average of first n even number ଯଦି ଆପଣଙ୍କୁ ପଚାରୁଛି ପ୍ରଶ୍ନରେ, ତାଙ୍କର ହାରାହାରି କେତେ ହେବ, କେମିତି କରିବେ? ମାନି ନିଅନ୍ତୁ ତାର ଡାଇରେକ୍ଟ ଆପଣ କ'ଣ କରିବେ ଜାଣିଛନ୍ତି? କିଛି କରିବାର ନାହିଁ, ଯାହା ପଚାରିଥିବ ତାର ଖାଲି +1 କରିଦେବେ, ତା ମାନେ ଏନ୍ ପ୍ଲସ୍ 1। ଏଇଟା ହେଲା ଆପଣଙ୍କର ଆନ୍ସର୍। ପିଲାମାନେ ସତରେ ଏକ୍ଜାମ୍ପଲ୍ ନେବି, ଏକ୍ଜାମ୍ପଲ୍ ଲେଖନ୍ତୁ, find the average of first, find the average of first ପ୍ରଥମ 200 ଇଭିନ୍ ନମ୍ବର, ପ୍ରଥମ 200 ଯୁଗ୍ମ ସଂଖ୍ୟାର ହାରାହାରି କେତେ ହେବ? ଏଇଟା ହେଲା ଆପଣଙ୍କର ପ୍ରଶ୍ନ। ସାଙ୍ଗେ ସାଙ୍ଗେ କିଛି କରିବାର ନାହିଁ, ସାଙ୍ଗେ ସାଙ୍ଗେ କ'ଣ କରିବେ? ଆଖି ବନ୍ଦ କରିକି ଆନ୍ସର୍ ମାରିବେ। କେତେ? ହେ, ଆଖି ବନ୍ଦ କଲେ ଫେରେ ଭୁଲ ଅପସନ୍ରେ ବାଜିବ, ମୋ କଥାରେ ପଡ଼ିଲେଣି। କ'ଣ କରିବେ? 200 ପ୍ଲସ୍ 1, 201। ବୁଝିହେଲା ନା ବୁଝିହେଲାନି? ଏନ୍ ପ୍ଲସ୍ 1 ଯେତୁଟା ସଂଖ୍ୟା ପଚାରିଥିଲା, ପ୍ରଥମ ଇଭିନ୍ ନମ୍ବର ପଚାରିଥିଲା, ପ୍ରଥମ 200ଟି ଇଭିନ୍ ନମ୍ବର, ଆନ୍ସର୍ ହେବ ଆପଣଙ୍କର 201। କିଛି ଦେଖିବାର ନାହିଁ, ମୁଁ ଆପଣଙ୍କୁ ସବୁ ଦେବି କ୍ୱେଶ୍ଚନ୍, ରୁହନ୍ତୁ, କ'ଣ ବୁଝୁଛନ୍ତି ଜଣାପଡ଼ିବ। ଏଇ ବୁଝେଇ ସାରିଲା ପରେ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଆଣିବି, ଯେମିତି ଏକ୍ଜାମ୍ରେ ଅପସନ୍ ସହ କ୍ୱେଶ୍ଚନ୍ ଆସେ, ଖାଲି ଅପେକ୍ଷା କରନ୍ତୁ। ବୁଝିଗଲା ଏଇ ପ୍ରଥମ ରୁଲ୍ଟା କ'ଣ କହିଲି, ରୁଲ୍ 3 ନମ୍ବର। ଓକେ, ଏଇଟା ଆପଣଙ୍କର ଥିଲା ଇଭିନ୍ ନମ୍ବରରେ। ଏବେ ଆପଣଙ୍କୁ କହିବି, ଯଦି ସାର୍ ଏଠି ପ୍ରଶ୍ନ ଏମିତି କହିଲା, ଏଠି ଆପଣଙ୍କୁ କହିଥିଲା ଯେ ପ୍ରଥମ 200ଟି ବା ପ୍ରଥମ 100, ପ୍ରଥମ 60ଟି, ଆପଣ ସାଙ୍ଗେ ସାଙ୍ଗେ କରିଦେବେ 60 ପ୍ଲସ୍ 1 61, ପ୍ରଥମ 57ଟି 57 ପ୍ଲସ୍ 1 58। ଇଏ ତ ଆପଣ ଜାଣିଗଲେ। ପ୍ରଥମ ଯୁଗ୍ମ ସଂଖ୍ୟା ଯେତେଟା ପଚାରିବ ଆମେ ଏନ୍ ପ୍ଲସ୍ 1 କରିଦେବା, କିଛି ହରଣ କରିବାର ନାହିଁ, ଖାଲି ଏନ୍ ପ୍ଲସ୍ 1। ଯଦି ଏଇ ରୁଲ୍ର 1 ପରେ 2 ଗୋଟେ କହୁଛି, ଯଦି ଆପଣଙ୍କୁ ପଚାରିବ 1ରୁ 250, 1ରୁ 250 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟାମାନଙ୍କର ଇଭିନ୍ ସଂଖ୍ୟାର କେତେ ହାରାହାରି ହେବ, average of even number average କେତେ ହେବ? କ'ଣ ଏ କ୍ୱେଶ୍ଚନ୍ରେ ଫରକ ମୋତେ କହିଲେ? ଉପର ସାଙ୍ଗରେ କହିଥିଲା ପ୍ରଥମ 200ଟି ସଂଖ୍ୟା, ତାମାନେ ମୋତେ ଏନ୍ ପିଲାମାନେ ଦେଇ ଦେଇଥିଲା। କିନ୍ତୁ ଏଠି କହିଛି 1ରୁ 250 ଭିତରେ କେତୁଟା ଆଗେ ଇଭିନ୍ ନମ୍ବର ଅଛି ଆମେ ଜାଣିଲେ, ତାପରେ ତାଙ୍କର ଆଭରେଜ୍ କାଢ଼ିବା, ହଁ ନା ନାହିଁ? କେମିତି କରିବା ଏଇଟାକୁ? କିଛି ନାହିଁ, ମୋତେ କହିଲେ 1ରୁ 250 ଭିତରେ କେତୁଟା ଯୁଗ୍ମ ସଂଖ୍ୟା ଆସିବ, କେମିତି ଜାଣିବେ? ତାର ତରିକା ହେଲା, ଆପଣ ଜାଣିଛନ୍ତି 1 ଗୋଟେ ତ ଯୁଗ୍ମ ସଂଖ୍ୟା ନୁହେଁ, ଏଇଟା ଖାଲି ଆମକୁ ଠକେଇବା ପାଇଁ ଦିଆହେଇଛି। ପ୍ରଥମ ଯୁଗ୍ମ ସଂଖ୍ୟା କିଏ ଆସିବ? 2। ତାପରେ ଯୁଗ୍ମ ସଂଖ୍ୟା କେତେ ଆସିବ? 2ରୁ ପୁରା ଯାଇକି ଲାଷ୍ଟ 250 ବି ଗୋଟେ ଯୁଗ୍ମ ସଂଖ୍ୟା। ବାସ୍, ଆମକୁ 2ରୁ ନେବାର ଅଛି କେତେ ପର୍ଯ୍ୟନ୍ତ? 250। ତେଣୁ ୟାର ଫର୍ମୁଲା ହେଇଗଲା 2 250 ଲେଖିଲେ ଦୁଇଟାକୁ ମିଶାଣ କରିଦେବେ, 252 ଡିଭାଇଡେଡ଼ ବାଇ କେତେ? 2। 252 ଡିଭାଇଡେଡ଼ ବାଇ 2, ଆପଣଙ୍କର ଆନ୍ସର୍ ଆସିଗଲା 126। ବୁଝିହେଲା ନା ବୁଝିହେଲାନି? କିଏ ବୁଝିପାରିଲେନି? ମୁଁ କହିବା କଥା, ପ୍ରଥମ କ୍ୱେଶ୍ଚେନ୍ରେ ଆପଣଙ୍କୁ ଦେଇଥିଲା ପ୍ରଥମ ଏତିଟି ଯୁଗ୍ମ ସଂଖ୍ୟାର ହାରାହାରି କେତେ, ମାନେ ଆମକୁ ନମ୍ବର ଅଫ୍ ଟର୍ମସ୍ ଦେଇ ଦେଇଥିଲା ପିଲାମାନେ। କିନ୍ତୁ ଏଠି କହିଦେଲା 1ରୁ 250 ଭିତରେ ଯୁଗ୍ମ ସଂଖ୍ୟାର ହାରାହାରି କେତେ, ତାମାନେ 250ଟା ସଂଖ୍ୟା ନୁହେଁ, ଏଟା ଏନ୍ ନୁହେଁ, 1ରୁ 250 ଭିତରେ। ତାମାନେ ଆମେ ଜାଣିଛନ୍ତି 1 ତ ଗୋଟେ ଅଯୁଗ୍ମ ସଂଖ୍ୟା, ତାହେଲେ ଷ୍ଟାର୍ଟିଂ କେଉଁଠି ହେବ? 2, 4, 6, 8, 10, 12, 14, 16, ଏମିତି ଯାଇକି 250 ପର୍ଯ୍ୟନ୍ତ ଯିବା। ଏମିତି ଗଲେ ଆମର ଟୋଟାଲ୍ ହାରାହାରି ପାଇବା କେତେ? 126। ବୁଝିହେଲା ନା ବୁଝିହେଲାନି? କ୍ଲିଅର? ସବୁ ଏଇଟା ଜାଣି ହେଇଗଲା। ଚାଲନ୍ତୁ ତାପରେ ଆଉ ଗୋଟେ ଦେଖିବା। 3ରେ କ'ଣ ଅଛି? ସେଇ ରୁଲ୍ ଯୁଗ୍ମ ସଂଖ୍ୟାମାନଙ୍କରେ, ଆଉ ସେଇଟାକୁ ଟିକେ ଏମିତି ପଚାରିବି। ଆପଣଙ୍କ ମନରେ ଆସୁଥିବ, ସାର୍ ଆପଣ 1ରୁ 250 ଦେଲେ ବୋଲି ଏମିତି କଲେ। ଯଦି ପ୍ରଶ୍ନଟି ଦେଇଥିବ 10ରୁ, ଆପଣଙ୍କୁ ଦେଇଦେଇଥିବ 10ରୁ 500 ପର୍ଯ୍ୟନ୍ତ ଥିବା ଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି କେତେ, find the average of even number from 10 to 500। କ'ଣ କରିବା ଏଇ ଜାଗାରେ? କ'ଣ କରିବା କୁହନ୍ତୁ ଜଲ୍ଦି। ସାଙ୍ଗେ ସାଙ୍ଗେ ଆପଣ ଲକ୍ଷ୍ୟ କରନ୍ତୁ, 10 ବି ଗୋଟେ ଯୁଗ୍ମ ସଂଖ୍ୟା, 500 ବି ଗୋଟେ ଯୁଗ୍ମ ସଂଖ୍ୟା। ତାମାନେ ଆମେ ସାଙ୍ଗେ ସାଙ୍ଗେ କରିବା 10 ମିଶାଣ 500 ଡିଭାଇଡ଼େଡ଼ ବାଇ 2। ତାହେଲେ ହେଇଗଲା 510 ଡିଭାଇଡ଼େଡ଼ ବାଇ କେତେ? 2। 510କୁ ଯେତେବେଳେ ଆପଣ କାହା ଦେହରେ ହରିବେ? 2ରେ ହରିବେ, ଆପଣ ଆନ୍ସର୍ ପାଇଯିବେ 255। ବାସ୍, ଏଇଟା ହେଲା ଆପଣଙ୍କର ଆଭରେଜ୍, ଆଉ କିଛି କରିବାର ନାହିଁ। ବୁଝିହେଲା ନା ବୁଝିହେଲାନି? ସେମିତି ଯଦି ଆପଣଙ୍କୁ ଏମିତି ପଚାରିବି, 1ରୁ 75, 1ରୁ 75 ପର୍ଯ୍ୟନ୍ତ ଯିବା ଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି କେତେ ହେବ? ଆପଣ ଏଇଠି କ'ଣ କରିବେ? ସାଙ୍ଗେ ସାଙ୍ଗେ ଆପଣ କହିବେ, ସାର୍ ଏଟା ଗୋଟେ କ'ଣ ଅଛି? 1 ହେଲା ଗୋଟେ ଅଯୁଗ୍ମ ସଂଖ୍ୟା, ତା ସାଙ୍ଗରେ ମୋତେ କିଛି ସମ୍ପର୍କ ନାହିଁ। ପ୍ରଥମ ଯୁଗ୍ମ ସଂଖ୍ୟା କିଏ ମିଳିବ? 2 ମିଶାଣ। ଶେଷକୁ ଦେଖିଲେ ବି ପିଲାମାନେ, ଶେଷ ବି ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ଆମେ କେଉଁ ଯୁଗ୍ମ ସଂଖ୍ୟା ପାଖରେ ଅଟକିବା? ତା ଆଗକୁ ତ ଯାଇପାରିବାନି, ତା ପଛରେ ଯେଉଁ ଯୁଗ୍ମ ସଂଖ୍ୟା ଅଛି ସେଇଠି ଅଟକିବା। କେତେ? 74। ତାହେଲେ 74 ଇଏ 2 ମିଶିକି ହେଲା 76 ଡିଭାଇଡ଼େଡ଼ ବାଇ 2। ବାସ୍, ଆନ୍ସର୍ ଆପଣଙ୍କର କେତେ ଆସିଯିବ? 38। ଇଏ ଯେତିକି ଥିଲା ଆପଣଙ୍କର, ଏଇ ଚାରିଟା କହିଲି, ଇଏ ସବୁ ଯୁଗ୍ମ ସଂଖ୍ୟାମାନଙ୍କର ବିଷୟରେ କହିଲି। ବୁଝିହେଲା ନା ବୁଝିହେଲାନି? ଜାଣିପାରିଲେ କ'ଣ କଲି? ଆପଣ ଭାବୁଥିବେ କାହିଁକି ଏଠି କମେଇଲି। ପିଲାମାନେ, ଏଇଥିପାଇଁ କମେଇଲି, 75ଟା ଗୋଟେ ଅଯୁଗ୍ମ ସଂଖ୍ୟା, ମୋତେ ଯୁଗ୍ମ ସଂଖ୍ୟାମାନଙ୍କର ପଚାରିଛି, ଇଭିନ୍ ନମ୍ବର, ମୋତେ ଇଭିନ୍ ନମ୍ବର ପଚାରିଛି। ଆପଣ କହିବେ, ସାର୍ ଏଠି କାହିଁକି କମେଇଲେନି? ଆରେ ପିଲାମାନେ, ଏଇଟା 500 ବା ଗୋଟେ ଯୁଗ୍ମ ସଂଖ୍ୟା, 10 ବି ଗୋଟେ ଯୁଗ୍ମ ସଂଖ୍ୟା। କ୍ୱେଶ୍ଚନ୍ 1ରେ କାହିଁକି କମେଇଲି ନାହିଁ? କାରଣ ସେଟା 1ରୁ 250 ଥିଲା, 250 ବି ଗୋଟେ ଯୁଗ୍ମ ସଂଖ୍ୟା, କେବଳ ଏଇଟାକୁ ବଢ଼େଇଥିଲି। 1 ପରେ 2 ହେଲା ଯୁଗ୍ମ ସଂଖ୍ୟା। ବୁଝିହେଲା? ସବୁ ଜିନିଷ ଜାଣିପାରିଲେ? ଯୁଗ୍ମ ସଂଖ୍ୟାରେ କ୍ଲିଅର? ପ୍ରଥମେ ସ୍ୱାଭାବିକ ସଂଖ୍ୟା ଜାଣିଲେ ନ୍ୟାଚୁରାଲ ନମ୍ବରରେ, ତାପରେ ଯୁଗ୍ମ ସଂଖ୍ୟାରେ ଜାଣିଲେ। ଏବେ ଚାଲନ୍ତୁ ଜାଣିବା ଅଯୁଗ୍ମ ସଂଖ୍ୟା କେମିତି କରିବା। ପିଲାମାନେ, ଏଇଟା ଶିଖିବା ରୁଲ୍ 4ରେ ଅଡ୍ ନମ୍ବର୍ସଙ୍କର ପ୍ରଶ୍ନ କେମିତି ଆସେ। ଆଭରେଜ୍ ଅଫ୍, ଫାଷ୍ଟ ମୁଁ ଆପଣଙ୍କୁ ଶିଖେଇବି ଆଭରେଜ୍ ଅଫ୍ କ'ଣ? First consecutive n odd number, first n consecutive ମାନେ କ୍ରମାନୁସାରେ ଅଡ୍ ନମ୍ବର, ଓକେ। ତାଙ୍କର ଯଦି ଆପଣଙ୍କୁ ଆଭରେଜ୍ ପଚାରେ, ଆଭରେଜ୍ ହାରାହାରି, ଯେଉଁ ଭଳିଆ ନମ୍ବର ସିଷ୍ଟମରେ ସମ୍ ପଡ଼ିଥିଲେ ଇଏ ସେଇଭଳିଆ ଜିନିଷ। Average of first n odd numbers, ପ୍ରଥମ 20ଟି, ପ୍ରଥମ 30ଟି, ପ୍ରଥମ 40ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ ହେବ? ଆଶ୍ଚର୍ଯ୍ୟ ହେବେ ପିଲାମାନେ, ସେଇ ଆନ୍ସର୍ ରଖିଦେବେ, ଯାହା ଥିବ ସେତିକି। ପରୀକ୍ଷାରେ ଆସୁଛି ଏ ପ୍ରଶ୍ନ ପିଲାମାନେ, ଅପସନ୍ ଦେଖିକି ଭୁଲ କରିବେନି, ଯାହା ଲେଖା ହେଇଥିବ ସେଇଆ ଲେଖିଦେବେ। ତାମାନେ ଯଦି ପଚାରିବ ଏମିତି, ପ୍ରଥମ 9ଟି, ଓକେ, ପ୍ରଥମ 9ଟି ଅଯୁଗ୍ମ ସଂଖ୍ୟାର, ପ୍ରଥମ ମାନେ ବୁଝୁଛନ୍ତି ତ, 1, 3, 5, 7 ଏମିତି ଯିବା। ତେଣୁ ଏଇଭଳିଆ ଗଲେ କେତେ ବାଟ ଯିବା? ଏଠି ଲେଖିଦେଉଛି, ପ୍ରଥମ 9ଟି ଅଯୁଗ୍ମ ସଂଖ୍ୟାର, ପ୍ରଥମ 9ଟି କ'ଣ ଅଯୁଗ୍ମ ସଂଖ୍ୟାର ଯଦି ହାରାହାରି ପଚାରିବି, ପ୍ରଥମ 9ଟି ଅଯୁଗ୍ମ ସଂଖ୍ୟାର ହାରାହାରି ଆନ୍ସର୍ ସେଇ 9 ଆସିବ। ଚେକ୍ କରିଦେବା କି ଆମର ସେଇ ଯେଉଁ ଆଭରେଜ୍ ଟ୍ରିକ୍ ପକେଇକି ଦେଖିବା, ଚେକ୍ କରିଦେବା। ପ୍ରଥମ 9ଟି ଅଯୁଗ୍ମ ସଂଖ୍ୟା କହିଲେ କିଏ କିଏ? 1, 3, 5, 7, 9, 11, 11 ପରେ 13, ସବୁ ଅଯୁଗ୍ମ, ଓକେ, 15, 17, 9ଟି ହେଲା, ଗଣିଦେଲେ 1, 2, 3, 4, 5, 4, 9, ଓକେ। ମୋତେ କୁହନ୍ତୁ, ଏଇଟାକୁ ପକେଇଲେ ଆମେ ହାରାହାରି କାଢ଼ିବାର ଫାଷ୍ଟରୁ ଟ୍ରିକ୍ କେମିତି ଶିଖେଇଥିଲେ? ଆମେ ମିଶାଣ କରିବାନି, ଆମ ଟ୍ରିକ୍ରେ କରିବା। କେମିତି? ପ୍ରଥମରୁ 4 ନମ୍ବର ଦେଖିବା, ଓକେ, 1, 2, 3, 4 ଗଣିବା। 1, 2, 3, 4, 1, 2, 3, 4 ଅଛି। କେତୁଟା ସଂଖ୍ୟା ଟୋଟାଲ? 9ଟି ଅଛି। 9ଟି ହେଲେ 4 4 ଭାଗ କରିଦେବା। ଇଏ ବାମ ପଟରୁ 4 ପଳେଇଲା, ଇଏ ଡାହାଣ ପଟରୁ 4 ପଳେଇଲା, ତେଣୁ ମଝିରେ ଯିଏ ରହିଲା ସିଏ ହେଲା ଆଭରେଜ୍। ଏଇଟା ତ ଆମେ ଫର୍ମୁଲା ଶିଖିଥିଲେ। ବର୍ତ୍ତମାନ ଯେଉଁଟା ଏଠି ବାହାରିଲା ଆମର ସେଇ ଆନ୍ସର୍ ସେଇଟା ବାହାରିନି, ତାମାନେ ଆମର ଏଇଟା ଠିକ୍ ଅଛି। ବୁଝିହେଲା କେମିତି କହିଲି? ପରୀକ୍ଷାରେ ପ୍ରଶ୍ନ ଆସେ, average of first 99 odd number, ପ୍ରଥମ 99ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ? ଅପସନ୍ ଆପଣଙ୍କର ଥିବ 99, 100, 101, 50, ଆପଣଙ୍କର ଏମିତି ଥିବ। ବୁଝିହେଲା? କିଛି କରିବାର ନାହିଁ, ଯେତୁଟା ପଚାରିଥିବ ସେଇଟା ହିଁ ଆନ୍ସର୍। ବୁଝିହେଲା ନା ନାହିଁ? ଏଇଟା ୱାନ୍ରେ ଥିଲା, ଅଡ୍ ନମ୍ବରରେ ଏଇଟା ହେଲା ୱାନ୍ ରୁଲ୍ ଗଲା। ଚେକ୍ ବି କରିକି ଦେଖେଇଲେ ଆମେମାନେ କେମିତି ହେଉଛି। ଭଲ ଭାବେ ବୁଝନ୍ତୁ, ବେସିକ୍ ସହ ଯେଉଁଟା ପଢ଼ୁଛନ୍ତି ପିଲାମାନେ ସେଇଟା କ୍ଲିଅର୍ ହୁଅନ୍ତୁ। ସବୁ ଖାଲି ତରବରରେ ଆମେ କମ୍ପ୍ଲିଟ୍ କରିଦେବା, କିନ୍ତୁ ବୁଝିପାରିବାନି, କିଛି ଲାଭ ହେବନି। ଟୁକୁ ଯିବା। ଭଲ ଲାଗୁଛି ନା ନାହିଁ ଖାଲି ଟିକେ କମେଣ୍ଟ କରନ୍ତୁ। କ୍ୱେଶ୍ଚନ୍ ନମ୍ବର 2ରେ ଆପଣଙ୍କୁ ଆସିଲା, ଯଦି ଆପଣଙ୍କୁ ଅଯୁଗ୍ମ ସଂଖ୍ୟା ପଚାରିବ, ସେମ୍ ଅଯୁଗ୍ମ ସଂଖ୍ୟାରେ ପଚାରିବ କ'ଣ? Find the average of odd number, find the average of odd numbers. କ'ଣ ପଚାରିବ? ଆଭରେଜ୍ ଅଫ୍ ଅଡ୍ ନମ୍ବର କେଉଁଠୁ ନା 7 ଟୁ 25। ଏଟା ପ୍ରଥମ 25ଟି ନୁହେଁ କି ପ୍ରଥମ 10ଟି ନୁହେଁ, 7ରୁ 25 ଭିତରେ ଥିବା ଅଯୁଗ୍ମ ସଂଖ୍ୟାଙ୍କର ହାରାହାରି କେତେ? ପିଲାମାନେ, ଆମେ ଯଦି ସେ ସଂଖ୍ୟାମାନଙ୍କର ଟର୍ମ କାଢ଼ିବା, ପୁଣି ମିଶାଣ କରିବା, କରିକି ନମ୍ବର ଅଫ୍ ଟର୍ମରେ ହରିବା, ଏଇଟା ତ ଆମ ଜାଣିଥିବେ, ପୁରା ନର୍ମାଲ ପ୍ରୋସେସ୍କୁ ପଳେଇବା। ତେଣୁ ଏଇ ଜାଗାରେ କ'ଣ କରିବେ? ସେମ୍ ଟ୍ରିକ୍ କରିବେ। ଦେଖନ୍ତୁ, ପ୍ରଥମ ଏଟା ବି ଅଯୁଗ୍ମ, ଏଟା କି ଅଯୁଗ୍ମ, ଅଯୁଗ୍ମ କଥା କହିଛି, ଅଡ୍ ନମ୍ବର। ତେଣୁ ସେଇ ଫର୍ମୁଲା ପକାଇବେ, 7 plus 25 divided by 2, 7 ମିଶାଣ 25 ଡିଭାଇଡେଡ଼ ବାଇ 2। 25 କି 7 ହେଲେ ଆପଣଙ୍କର କେତେ ହେଲା? 32 ବିଭକ୍ତ କେତେ? 2। ଆନ୍ସର୍ ଆପଣ ପାଇଗଲେ କେତେ? 16। ବୁଝିହେଲା ନା ବୁଝିହେଲାନି? ହେବ ନା ହେବନି? ଜାଣିପାରିଲେ ନା ନାହିଁ? 7 plus 25 divided by 2 କେମିତି କଲି ନା ଇଏ ବି ଅଯୁଗ୍ମ, ଇଏ ବି ଅଯୁଗ୍ମ, ମୋତେ କାହାକୁ କମା ବଢ଼ା କରିବା ଦରକାର ନାହିଁ, କାରଣ ପ୍ରଶ୍ନ ବି ମୋତେ ଅଯୁଗ୍ମରେ ପଚାରିଛି। ଆଉ ଯଦି ଆପଣ ଏଇଟା ଭାବୁଛନ୍ତି ଭୁଲ ହେଇଛି, ତାହେଲେ 7ରୁ 25 ଲେଖନ୍ତୁ, ଲେଖିକି ମିଶାଣ କରନ୍ତୁ। 7, 9, 11, 13, 15, 17, 19, ଓକେ, 21, 23, 25, ଇଏ ସମସ୍ତଙ୍କୁ ମିଶାଣ କରନ୍ତୁ। କରିସାରିଲା ପରେ ଆପଣ କ'ଣ କରିବେ? ତାକୁ ନମ୍ବର ଅଫ୍ ଟର୍ମସରେ ହରିବେ। କେତେଟା ଟର୍ମସ୍ ହେଉଛି ଗଣିଲେ, 1, 2, 3, 4, 5, 6, 7, 8, 9, 10। 10ରେ ହରଣ କରିକି ଦେଖନ୍ତୁ କେତେ ହେଉଛି। ଏଟାକୁ ମିଶାଣ କରନ୍ତୁ, 10ରେ ହରିକି ଦେଖନ୍ତୁ। ଆଉ ଯଦି ଆପଣ ସେ ଫର୍ମୁଲା ପକାଇବେ କେମିତି, ଯେଉଁଟା ଆମେ ଆଭରେଜରେ କାଢ଼ୁଥିଲେ, ଯେହେତୁ ଏଇଟା କଞ୍ଜିକ୍ୟୁଟିଭ୍ ଅଛି, କ୍ରମାନୁସାରେ 10 ଅଛି ମାନେ 5 5 କରିଦେବା। 1, 2, 3, 4, 5, ଏଇଟା ଆସିଲା। 1, 2, 3, 4, 5 ଆପଣଙ୍କର, ସରି ଟିକେ ପିଲାମାନେ, ଏଇ 5, 1, 2, 3, 4, 5, ଏଇ 15 ପାଖରେ 5 ଆସିଲା। ଡାହାଣ ପଟରୁ ଗଣିଲେ 1, 2, 3, 4, 5, 17 ପାଖରେ ଆସିଲା। ଯେତେବେଳେ ଏମିତି ଆସେ, ମୁଁ କ'ଣ କହିଥିଲି? ମଝି ସଂଖ୍ୟାଟା ହେବ ହାରାହାରି। 15 17 ମଝିରେ କିଏ ଆସିବ? 16। ବାସ୍, ବାହାରିନି 16। ଦେଖନ୍ତୁ ଆପଣ, ଏଇ ଟ୍ରିକ୍ଟା ବହୁତ ବଢ଼ିଆ କାମରେ ଲାଗିବ ପିଲାମାନେ, ଆଭରେଜ୍ କାଢ଼ିବା ପାଇଁ ବଡ଼ ବଡ଼ ସଂଖ୍ୟାରେ। ବୁଝିହେଲା? ଆଉ ଯଦି ସେମିତି ପୁରା ବେସିକ୍ ଫର୍ମୁଲାରେ କରିବେ, ତାହେଲେ ଏକୁ ସବୁ ଟୋଟାଲ୍ ମିଶାଣ କରନ୍ତୁ, କରିକି 10ରେ ହରନ୍ତୁ। ବୁଝିହେଲା ନା ବୁଝିହେଲାନି? କ୍ଲିଅର୍? ଆଉ ଗୋଟିଏ ରହିଲା, ଖାଲି ଦେଖିଦିଅନ୍ତୁ। ଏଇଟାରେ 3 ନମ୍ବରରେ ରହିଲା ସେଇ ଅଡ଼୍ ନମ୍ବର ମାନଙ୍କରେ ଯଦି ଏଇଟା 7ରୁ 25 ମୁଁ ଦେଇଥିଲି, ଓକେ। ଏବେ କ'ଣ କହୁଛି? 3 ନମ୍ବରରେ ମୁଁ ଏମିତି ଆପଣଙ୍କୁ ଦେବି, ଯୁଗ୍ମରୁ ଅଯୁଗ୍ମକୁ ଯିବା। 20ରୁ 71 ମାନେ 71 ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି କେତେ? ଏଭରେଜ ଡାଇରେକ୍ଟ କାଢ଼ିବା। 20ରୁ କେତେ? 71। ଆପଣମାନଙ୍କୁ ଯେତେବେଳେ ମୁଁ ଯୁଗ୍ମ ସଂଖ୍ୟାରେ ପଢ଼େଇଥିଲି, ସେଠି ଯୁଗ୍ମ ନେଉଥିଲେ। ଏଠି ଅଯୁଗ୍ମ ସଂଖ୍ୟା ହେଲେ ମୋତେ କହିଲେ, 20ଟା କ'ଣ ଗୋଟେ ଅଯୁଗ୍ମ କି? ନୁହେଁ। ତେଣୁ କେଉଁଠୁ ଅଯୁଗ୍ମ ଷ୍ଟାର୍ଟ ହେବ? 21ରୁ ଷ୍ଟାର୍ଟ ହେବ। କେତେ ପର୍ଯ୍ୟନ୍ତ? 71। ଇଏ ବି ଗୋଟେ ଅଯୁଗ୍ମ, ତେଣୁ ତାକୁ କିଛି ପରିବର୍ତ୍ତନ କରିବାନି। 21ରେ 71 ମିଶାଇବା, ଡିଭାଇଡେଡ଼ ବାଇ 2, ବାସ୍, 92 ଡିଭାଇଡେଡ଼ ବାଇ 2। 92କୁ ଆପଣ 2ରେ ହରିଲେ 46। ବାସ୍, ମିଳିଗଲା ଆପଣଙ୍କର ହାରାହାରି ଆଭରେଜ। ବୁଝିହେଲା ନା ବୁଝିହେଲାନି? କରିପାରିବେ? ଯୁଗ୍ମରୁ ଅଯୁଗ୍ମ କଲି। ଆଉ ଯଦି ବି ଏଇଭଳିଆ ଜାଗାରେ ଆପଣଙ୍କୁ ସବୁ ଯୁଗ୍ମ ଦେଇଥିବ, ମାନି ନିଅନ୍ତୁ ଗୋଟେ ଆପଣଙ୍କୁ ଏମିତି ଦେଇଥିବ, 10ରୁ କହିଥିବ ଆପଣଙ୍କୁ କେତେ, 10ରୁ 20 ଭିତରେ ଥିବା ଅଯୁଗ୍ମ ସଂଖ୍ୟାମାନଙ୍କରେ ଆପଣ କ'ଣ କରିବେ? ସାର୍, 10 ତ ଯୁଗ୍ମ ସଂଖ୍ୟା, ତେଣୁ ତା ପରବର୍ତ୍ତୀ ଅଯୁଗ୍ମ କିଏ ଆସିବ? 11। 20 ତ ଗୋଟେ ଯୁଗ୍ମ ସଂଖ୍ୟା, ତେଣୁ କେଉଁଠି ଅଟକିବା ଆମେ? ଆଗକୁ ତ ଯାଇପାରିବାନି, 19 ପାଖରେ ଅଟକିବା। ତେଣୁ 11 ପ୍ଲସ୍ 19 କରିବେ, 2ରେ ହରିବେ। 11 19 ମିଶିଲେ କେତେ ହେଲା? 30 ଡିଭାଇଡେଡ଼ ବାଇ 2, ଆନ୍ସର୍ ଆପଣଙ୍କର 15।
କରିପାରିବେ ନା କରିପାରିବେନି? ପରୀକ୍ଷାରେ ଆଉ ଛାଡ଼ିବେନି। ଆଉ ଯଦି ଏଇଟାକୁ ଚେକ୍ କରିବାକୁ ଚାହୁଁଛନ୍ତି, ଆମର ସେଇ ଫର୍ମୁଲା ପକେଇକି ଚେକ୍ କରୁନାହାନ୍ତି। କେଉଁ ଫର୍ମୁଲା? 10ରୁ 20 ଭିତରେ କିଏ କିଏ ଅଯୁଗ୍ମ ସଂଖ୍ୟା ଆସିବେ? 11, 13, 15, 17, 19। 1, 2, 3, 4, 5 ମିଶାଣ କରିକି 5ରେ ହରଣ କରିବା ଦରକାର ନାହିଁ। ସେଇ ଫର୍ମୁଲା ପକାନ୍ତୁ। 5 ଅଛି ମାନେ 1, 2, 3, ଇଏ ଆସୁଛି 3 ନମ୍ବରରେ। 1, 2, 3 ଆସିଲାନି? ଆଭରେଜ୍, ମଝି ସଂଖ୍ୟା ଆଭରେଜ୍ ଆସିଲା। ଯୁଗ୍ମ ଥିଲେ ତାଙ୍କ ମଝିରେ ଆସିବ, ଅଯୁଗ୍ମ ଥିଲେ 1, 2, 3, 4, 5, ପାଞ୍ଚଟା ଅଛି ମାନେ ଏପଟେ 2, ସେପଟେ 2, ମଝି ଆସିଗଲା। ଓକେ, ବୁଝିହେଲା ନା ବୁଝିହେଲାନି? କ୍ଲିଅର? ଏ ଥିଲା ଆପଣମାନଙ୍କ ପାଇଁ ଆଭରେଜର ବେସିକ୍ ଜିନିଷ, ଯେଉଁଟାକି ବାରମ୍ବାର ଆପଣଙ୍କୁ ପରୀକ୍ଷାରେ ପଚାରିଦିଏ। ଛୋଟ ଛୋଟ ଜିନିଷ କିନ୍ତୁ ପରୀକ୍ଷାରେ ଭୁଲ ହୁଏ ଆଉ କନଫ୍ୟୁଜ୍। ମୁଁ ଆଶା କରିବି ଆଜି ଆପଣ ଏଇ ଭିଡ଼ିଓଟି ଦେଖିଲା ପରେ ଆଉ କୌଣସି ବି ଡାଉଟ୍ ରହିବନି। କିନ୍ତୁ ୟା ପର ଭିଡ଼ିଓ ଯେଉଁ ଆଭରେଜରେ ଆସିଛି ଆପଣମାନଙ୍କୁ, ତା ଦେହରେ କ'ଣ କରାଯିବ? ୱାର୍ଡ଼ ପ୍ରୋବ୍ଲେମ୍। ଯଦି ଏଟା ଆପଣ କ୍ଲିଅର ଅଛନ୍ତି, ୱାର୍ଡ଼ ପ୍ରୋବ୍ଲେମ୍ ଭଲ ଭାବରେ କରିପାରିବେ। ଚାଲନ୍ତୁ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଦେଖନ୍ତୁ ପିଲାମାନେ, ଏଇ ଯେଉଁ ପ୍ରଶ୍ନ ଅଛି, ଏମିତି ପରୀକ୍ଷାରେ ଆପଣଙ୍କୁ ଅପସନ୍ ସହ ଆସେ। ପ୍ରଥମ ପ୍ରଶ୍ନଟି ଦେଖନ୍ତୁ, the average of first 200 natural numbers। ପ୍ରଥମ 200 ନ୍ୟାଚୁରାଲ ନମ୍ବରଙ୍କର ଆଭରେଜ କେତେ ହେବ? ଅପସନ୍ ଅଛି ଆପଣ ଦେଖନ୍ତୁ, 200, 105, 100, 100.50। ଜଲ୍ଦି କୁହନ୍ତୁ, ଆମେ କନସେପ୍ଟ ବୁଝିଥିଲେ କ'ଣ କରିବା? ସଠିକ୍ ଆନ୍ସର କ'ଣ ହେବ? କମେଣ୍ଟରେ କେତେଟା ଠିକ୍ କଲେ ଏଇଟା ଜଣାନ୍ତୁ। ସଠିକ୍ ଆନ୍ସର ହେବ ଆପଣମାନଙ୍କ ପାଇଁ, ମୁଁ ଆନ୍ସର ବୁଝାଇ ଦେଉଛି। Okay, option D is the correct answer. କେମିତି ହେଲା 100.50? ଆପଣଙ୍କୁ ଶିଖେଇଥିଲି, ପ୍ରଥମ ଯେକୌଣସି ଯେତୋଟି ସଂଖ୍ୟାର ଆମକୁ ଯଦି ଆଭରେଜ ପଚାରିବ, ତାର ଫର୍ମୁଲା କହିଥିଲି, ଯାହା ପଚାରିଥିବ ପ୍ଲସ୍ 1 ଡିଭାଇଡେଡ଼ ବାଇ 2। ତାମାନେ ଏଠି ହେଇଗଲା 200 plus 1 divided by 2। ତାମାନେ 201କୁ 2ର ଯେତେବେଳେ ହରିବା, 100.5 ପାଇବା ଆନ୍ସର। ବୁଝିଗଲା? Question number 1। 2, find the average of consecutive numbers from 12 to 51. 12ରୁ 51 ଭିତରେ କନଜିକ୍ୟୁଟିଭ୍ ଯେଉଁ କ୍ରମାନୁସାରେ ନମ୍ବର ଅଛି, ସେମାନଙ୍କର ହାରାହାରି କେତେ ହେବ? ଜଲ୍ଦି ଆନ୍ସର କୁହନ୍ତୁ। 31, 15, 31.5, 25, କ'ଣ ହେବ ସଠିକ୍ ଆନ୍ସର? ଆପଣଙ୍କୁ କ'ଣ ଶିଖେଇଥିଲି ଫର୍ମୁଲା? କିଛି କରିବାର ନାହିଁ। ଏଠି କନଜିକ୍ୟୁଟିଭ୍ ପଚାରିଛି, ଇଭିନ୍ ଅଡ୍ କିଛି ନୁହେଁ। ତେଣୁ ଡାଇରେକ୍ଟ 12 ମିଶାଣ କ'ଣ କରିବା? 51 ଡିଭାଇଡେଡ଼ ବାଇ 2। 12କୁ 51 ଆପଣ ମିଶାଇଲେ 63 ଡିଭାଇଡେଡ଼ ବାଇ 2। ଯେତେବେଳେ 63କୁ 2ରେ ଆପଣ ଡିଭାଇଡ଼ କରୁଛନ୍ତି, ଅପସନ୍ ବି is the ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ, 31.5। ବୁଝିହେଲା? କ୍ଲିଅର? ଜାଣିହେଲା ନା ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 3 କି ଯିବା। କ୍ୱେଶ୍ଚନ ନମ୍ବର 3 କ'ଣ କହୁଛି? The average of first 60 odd natural numbers. ପ୍ରଥମ 60ଟି ଅଯୁଗ୍ମ ସଂଖ୍ୟାମାନଙ୍କର ଆମକୁ ହାରାହାରି ପଚାରିଛି, ଆଭରେଜ। କ'ଣ କରିବା? ବଢ଼ିଆ ଟ୍ରିକ୍ ଥିଲା ଏପଟି ପାଇଁ। କ'ଣ ଏଇ କ୍ୱେଶ୍ଚନରେ ମନେ ପଡ଼ୁଛି? ଟ୍ରିକ୍ ଶିଖେଇଥିଲି, ଯାହା ପଚାରିଥିବ ପିଲାମାନେ, ସେଇଟା ହେଲା ଆପଣଙ୍କର ଆନ୍ସର। 60ଟି ପଚାରିଛି, ତେଣୁ ଅପସନ୍ 60 ହିଁ ଆନ୍ସର ହେବ, ଅପସନ୍ ଏ। ଏମିତି ଅପସନ୍ ଥାଏ, କୌଣସି କନଫ୍ୟୁଜ ହେବାର ନାହିଁ। Average of first 60 odd natural number ପଚାରିଥିଲେ ଆପଣଙ୍କର ଡାଇରେକ୍ଟ ଆନ୍ସର ରହିଲା ସେଇ 60। କ୍ଲିଅର? କ୍ୱେଶ୍ଚନ ନମ୍ବର 4 ଯିବା। Find the average of odd numbers from 17 to 55. Okay, 17 ରୁ 55 ଭିତରେ ଅଡ୍ ନମ୍ବର୍ସ ମାନଙ୍କର ଆଭରେଜ ପଚାରିଛି, ହାରାହାରି। କ'ଣ କରିବା? କ'ଣ ରୁଲ୍ ଥିଲା? ଆପଣ ଦେଖନ୍ତୁ, ଏଠି 17 ବି ଗୋଟେ ଅଡ୍ ନମ୍ବର, ତାହେଲେ 17ରୁ ଷ୍ଟାର୍ଟ କରିବା। 55 ବି ଗୋଟେ ଅଡ୍ ନମ୍ବର, ତାହେଲେ ପ୍ଲସ୍ 55 ବି କରିବା। ଡିଭାଇଡେଡ୍ ବାଇ କେତେ କରିବା? 2। 17 plus 55 divided by 2। ଆପଣଙ୍କ ଏଇଟା ଡିଭାଇଡ୍ କଲେ, ଫାଷ୍ଟ ଆଡ଼ିସନ୍ କଲେ 17 55 ଆପଣଙ୍କ 72। 72କୁ ଯେତେବେଳେ 2ରେ କରିବା, ଆପଣଙ୍କ ଆନ୍ସର ମିଳିଯିବ option B, 36 is the correct answer. ବୁଝିହେଲା? ମନେ ରହିଲା ଯେ ଏଇ ଯେଉଁ ଫର୍ମୁଲାଟି ଆପଣଙ୍କୁ ମୁଁ ଅଲରେଡ଼ି ସବୁ ବୁଝେଇ ସାରିଛି, ଏଇଟା କେବଳ ପ୍ରାକ୍ଟିସ୍ ପାଇଁ, କେମିତି ଆସେ ଆମେ ଜାଣିଲେ। Question number 5, find the average of odd numbers from 40 to 91. Okay ପିଲାମାନେ, ୟା ପୂର୍ବରୁ ଯେଉଁ କ୍ୱେଶ୍ଚନ୍ ଦେଇଥିଲି 17 ଟୁ 55, ଏଠି କଲି 40 ଟୁ 91। କେମିତି କରିବା? ସବୁବେଳେ ମାର୍କ କରିବେ, ଇଏ 40 ଗୋଟେ ଅଯୁଗ୍ମ ସଂଖ୍ୟା ନୁହେଁ। ତେଣୁ ଆମେ କେଉଁଠୁ ନେବା? 41 ଠୁ ନେବା। କେତେ ପର୍ଯ୍ୟନ୍ତ? 91 ପର୍ଯ୍ୟନ୍ତ, କାରଣ 91 ଗୋଟେ ଅଯୁଗ୍ମ ସଂଖ୍ୟା, ଅଡ୍ ନମ୍ବର, ଡିଭାଇଡେଡ୍ ବାଇ 2। ବାସ୍, 41 ପ୍ଲସ୍ 91 କଲେ 112, 9 4 13, 132 divided by 2। ଯେତେବେଳେ 132କୁ ଆପଣ କେତେରେ, 2ରେ ଡିଭାଇଡ୍ କରିବେ, ଆପଣଙ୍କର କେତେ ଆନ୍ସର୍ ଆସିବ? 66 is the correct answer, option B. ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ କ'ଣ ଦେଇଛି। The average of first 89 even number. ପ୍ରଥମ 89 ଇଭିନ୍ ନମ୍ବରର ହାରାହାରି କେତେ ହେବ?
ତାମାନେ ପ୍ରଥମରୁ କହିଛି ମାନେ କିଛି କରିବାର ନାହିଁ। ଆପଣଙ୍କୁ ଶିଖେଇଥିଲି ଫର୍ମୁଲାରେ ଡାଇରେକ୍ଟ ଯେତିକିଟା ସଂଖ୍ୟା ପଚାରିଥିବ +1। 89 ପଚାରିଛି, ତେଣୁ 89 + 1 କରିଦେଲେ ଆପଣ ସଠିକ୍ ଆନ୍ସର୍ ପାଇଗଲେ 90, ଅପସନ୍ ବି। ମନେ ରହିଲା? ଯଦି ପ୍ରଥମ ଏନ୍ ତମ ଏନ୍ ଟି ଇଭିନ୍ ସଂଖ୍ୟାର ହାରାହାରି ପଚାରେ, ଏନ୍ ପ୍ଲସ୍ ୱାନ୍ ଫର୍ମୁଲା କହିଥିଲି, ବାସ୍ ଯାହା ପଚାରିଥିବ +1 କରିବେ, କୌଣସି କାଉଣ୍ଟ କରିବା ଦରକାର ନାହିଁ। କିନ୍ତୁ କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ ପିଲାମାନେ, find the average of even numbers from 11 to 150। ତାମାନେ ଏଇ ଜାଗାରେ ଆମକୁ ଗୋଟେ ପର୍ଟିକୁଲାର ଏରିଆ ଦେଇଛି, 11 ଟୁ 150 ଭିତରେ ଥିବା ଯୁଗ୍ମ ସଂଖ୍ୟାମାନଙ୍କର ଆଭରେଜ କାଢ଼ିବା। ତାମାନେ ଆମେ ଏଠି ଯଦି ନର୍ମାଲ ଫର୍ମୁଲାରେ ଯିବା, 11 ଟୁ 150 ଭିତରେ କେତୋଟା ଯୁଗ୍ମ ସଂଖ୍ୟା ଅଛି କ'ଣ ଆମେ ଗଣିବା କି? ତେଣୁ ଆମେ କ'ଣ କରିବା? ରୁଲ୍ ଶିଖେଇଥିଲି, 11 ଗୋଟେ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଦିଆଯାଇଛି, ଇଏ ତ ଗୋଟେ ଯୁଗ୍ମ ସଂଖ୍ୟା ନୁହେଁ। ତେଣୁ ପ୍ରଥମ ଯୁଗ୍ମ ସଂଖ୍ୟା କିଏ ଆସିବ? 12। ତାପରେ ଡାଇରେକ୍ଟ ଲାଷ୍ଟରେ କିଏ ଅଛି? 150, ସିଏ ବି ଗୋଟେ ଯୁଗ୍ମ ସଂଖ୍ୟା। ତେଣୁ ଦୁଇଟାକୁ ମିଶାଇ ଦେବା, 12 plus 150 divided by 2। ଆପଣ 12 ପ୍ଲସ୍ 150 କରିଦେଲେ ଆପଣଙ୍କର ହେଇଗଲା 162 divided by 2। 162କୁ ଦୁଇରେ ଯେତେବେଳେ କରିବା, ଅଧା କରିବା, ଆପଣଙ୍କର ଆନ୍ସର୍ ଆସିବ 81, ଯେଉଁଟାକି ଅପସନ୍ ବି। ବୁଝିହେଲା ନା ବୁଝିହେଲାନି ପିଲାମାନେ? ମୁଁ ଆଶା କରେ ଏଇଭଳି ଭିଡ଼ିଓ ଆପଣ କେବେ ବି କ୍ୱେଶ୍ଚନ୍ ଆସିଲେ ଛାଡ଼ିବେନି। ଏଇଭଳି ପ୍ରଶ୍ନ ଆସେ କନଫ୍ୟୁଜିଂ, ଦେଖନ୍ତୁ ଅପସନ୍ ଦେଖିଲେ ଆପଣଙ୍କୁ କନଫ୍ୟୁଜିଂ ଲାଗେ। ବୁଝିହେଲା? କ୍ଲିଅର? ନିଶ୍ଚିତ ୟାର ୱାର୍ଡ ପ୍ରୋବ୍ଲେମ୍ ୟା ପରେ ନେକ୍ସଟ ଭିଡ଼ିଓରେ ଆଭରେଜରେ ଆସିବ, ଯେଉଁଥିରେ କି ୱାର୍ଡ ପ୍ରୋବ୍ଲେମ୍ ଆମେ କରିବା। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, ଲାଇକ୍ ସେୟାର ଜରୁର କରିବେ ଏବଂ ଚ୍ୟାନେଲଟିକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ ଅପକମିଂ ଭିଡ଼ିଓ ପାଇବା ପାଇଁ। ଯଦି ପୂର୍ବ ମ୍ୟାଥମେଟିକ୍ସ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲେ ଲିଷ୍ଟରେ ଭିଜିଟ୍ କରନ୍ତୁ ଏବଂ ଚ୍ୟାନେଲରେ ଆପଣ ସମସ୍ତ ଭିଡ଼ିଓ ପାଇପାରିବେ। Thank you ସମସ୍ତଙ୍କୁ। ଆପଣ ନିଶ୍ଚିତ ନେକ୍ସଟ ପାର୍ଟକୁ ଦେଖିବେ। ମୁଁ ଆଶା କରେ ଆପଣଙ୍କର ଏ ଭିଡ଼ିଓଟି ଆପଣଙ୍କୁ ଏକ୍ଜାମରେ କାମର ନିଶ୍ଚିତ ଦେବ। Thank you ସମସ୍ତଙ୍କୁ। God bless you.